ହ୍ୟାଲୋ ଆଣ୍ଡ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଧ୍ୱନି, ବର୍ଣ୍ଣ ଏବଂ ବର୍ଣ୍ଣମାଳା ବିଷୟରେ ଆଜି ଆମେ ଧାରଣା ନେବା ଯେ ଏଗୁଡ଼ା ଧ୍ୱନି କାହାକୁ କୁହନ୍ତି, ବର୍ଣ୍ଣ କାହାକୁ କୁହନ୍ତି, ବର୍ଣ୍ଣମାଳା କାହାକୁ କୁହନ୍ତି, ଧାରଣା ନେବା। ବୁଝିହେଲା? ଏଇ ବିଷୟଟା 8 କ୍ଲାସ୍ରେ ଅଛି। 8 କ୍ଲାସ୍ରେ ଯେଉଁ ଆମର ବୋର୍ଡ଼ ବହିରେ ଅଛି, ଯେଉଁ ଗ୍ରାମାର 8 କ୍ଲାସ୍ ଓଡ଼ିଆର ଯେଉଁ ବୋର୍ଡ଼ ବହିରେ ଅଛି, ସେଇଟା ମାନେ ବହୁତ ସିମ୍ପଲ୍ ଦେଇଦେଇଛି, ଯାହାକୁ ମନେ ରଖିବାକୁ ବି ପଡ଼ିବ। ଅଘୋଷୀ କାହାକୁ କୁହନ୍ତି, ସଘୋଷୀ କାହାକୁ କୁହନ୍ତି, ଅନୁନାସିକ ବର୍ଣ୍ଣ କାହାକୁ କୁହନ୍ତି, ତାପରେ କ'ଣ ଦୀର୍ଘ ସ୍ୱର, ହ୍ରସ୍ୱ ସ୍ୱର କାହାକୁ କୁହନ୍ତି, ସେଇଟା ମନେ ରଖିବାକୁ ପଡ଼ିବ। କିନ୍ତୁ ଏ ଯେଉଁ ବହିଟା ସାରସ୍ୱତ ପ୍ରତିଭାରେ ମୁଁ ପଢ଼ାଏ, ଏଇଗୁଡ଼ା ହେଉଛି ସାରସ୍ୱତ ବ୍ୟବହାରିକ ବ୍ୟାକରଣରେ ସେ ଦେଇଦେଇଛି ସୂତ୍ରଟା। ଏଇଗୁଡ଼ା ହେଉଛି ଅଘୋଷୀ, ଯେଉଁଟାକି ମନେ ରଖିବାକୁ ପଡ଼ିବନି। ଆଉ ମୁଁ ଆକୁ ସିମ୍ପଲ୍ ଭାବରେ ପଢ଼େଇବି। ତା ଚାଲନ୍ତୁ ତାହେଲେ, ଡେରି ନକରି ଆଜିର କ୍ଲାସ୍ଟାକୁ ଷ୍ଟାର୍ଟ କରିବା। ବୁଝିହେଲା? ତାପରେ ଦେଖ, ପ୍ରଥମ ହେଉଛି କହିଲା ଧ୍ୱନି କାହାକୁ କୁହନ୍ତି। ଧ୍ୱନି କହିଲେ ଶବ୍ଦକୁ ବୁଝାଏ। ଧ୍ୱନି ହେଉଛି ଗୋଟେ ଶବ୍ଦ ବା ନାଦ। ଧର ମନେ କରାଯାଉ ପକ୍ଷୀଟା କେଁ କିନି କଲା, ସିଏ ବି ଧ୍ୱନି। ମୁଁ ଏବେ କହୁଛି, ସିଏ ବି ଧ୍ୱନି। ଗୋଟିଏ ଜଣେ ତାଳି ମାଇଲା, ସିଏ ବି ଧ୍ୱନି। ପବନଟା ସୁ ସୁ ହେଇକି ବହୁଛି, ସିଏ ବି ଗୋଟେ ଧ୍ୱନି। ମାନେ ହେଉଛି ଗୋଟେ ଶବ୍ଦ ବା ନାଦ। ବୁଝିହେଲା? ଧ୍ୱନି କହିଲେ ଗୋଟେ ଶବ୍ଦ ବା ନାଦ। ବୁଝି ହେଉଛି ନା ନାହିଁ? ଦେଖ, ଇଏ କ'ଣ ଲେଖିଲା ନା, ପ୍ରଭାତର ଶଯ୍ୟାତ୍ୟାଗ ଠାରୁ ରାତିର ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ମନୁଷ୍ୟ ନାନା ଧ୍ୱନି ଶୁଣିବାକୁ ପାଇଥାଏ। ଶୁଣିବାକୁ ହେଉଛି, ଧ୍ୱନି କହିଲେ ଶବ୍ଦ, ନାନା ଶବ୍ଦ ଶୁଣିବାକୁ ପାଇଥାଏ। ଇଏ ବି ଲେଖୁଛି ଦେଖ। ତାପରେ ପ୍ରକୃତି ରାଜ୍ୟରେ ଅହରହ ବିଭିନ୍ନ ଧ୍ୱନି ସୃଷ୍ଟି ହେଉଛି। ମନୁଷ୍ୟର ମଧ୍ୟ ଧ୍ୱନି ଅଛି। ଏଥିରେ କୌଣସି ପଏଣ୍ଟ ନାହିଁ। ବୁଝିହେଲା? ଇମ୍ପୋର୍ଟାଣ୍ଟ ପଏଣ୍ଟ କେବଳ ପଢ଼ଉଛି ବୋଲି କହୁଛି। କାହିଁ କେତେ ଅତୀତରୁ ମାନବ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରିଯାଉଛି। ଅନ୍ୟାନ୍ୟ ପଶୁପକ୍ଷୀ ମଧ୍ୟ ଧ୍ୱନି ସୃଷ୍ଟି କରନ୍ତି। ସମସ୍ତେ ଯେମିତି ଶୁଆ ମିଟୁ ମିଟୁ ହେଉଛି, ସିଏ ବି ଧ୍ୱନି ସୃଷ୍ଟି କରୁଛି। ବୁଝିହେଲା? ମାତ୍ର ମନୁଷ୍ୟ ପରି ବ୍ୟାପକ ଅର୍ଥବୋଧକ ନୁହେଁ। ଯେମିତି ଆମେ ଗୋଟେ ଭାବ ଧ୍ୱନି ଦ୍ୱାରା ଜଣକୁ କହୁଛେ, ସେ ବୁଝିପାରୁଛି, ତାର ରିପ୍ଲାଏ ବି ଦେଉଛି। ରିପ୍ଲାଏ କହିଲେ ତାର ପ୍ରତି ଉତ୍ତର ବି ଦେଉଛି। ଖାଇସାରିଲଣି? ଜଣେ କହିଲା ହଁ ଖାଇସାରିଲି। ମାନେ କ'ଣ? ତୁମେ ପଚାରିଲ, ସିଏ ତାର ଭାବଟାକୁ ବୁଝିକି ସେ ତାର ଉତ୍ତର ଦେଲା। ବୁଝିହେଲା? ସୁତରାଂ ଧ୍ୱନି ହେଉଛି ଏକ ନାଦ। ଏଇଗୁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଧ୍ୱନି କହିଲେ କ'ଣ? ଗୋଟିଏ ଶବ୍ଦ ବା ନାଦ। ତାପରେ ହେଉଛି ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶିକ ଧ୍ୱନି ସମୂହ ହେଉଛି ଭାଷା। ଭାଷା ହେଉଛି ଧ୍ୱନି ମାନେ ହେଉଛି ଭାବ ପ୍ରକାଶର ମାଧ୍ୟମ। ଦେଖ, ଏଠି କ'ଣ କହିଲା, ଲାଷ୍ଟ ପଏଣ୍ଟଟା ଦେଖ ନା, ହେଉଛି ଧ୍ୱନି ଯେଉଁ ହେଲା, ଧ୍ୱନି କ'ଣ ହେଲା? ମୁଁ କହିଲି ତୁମେ ଖାଇସାରିଲଣି କି ପଚାରିଲି, ତୁମେ ଗୋଟେ ହେଉଛି ଧ୍ୱନି, ଖାଇବା ଗୋଟେ ହେଉଛି ଧ୍ୱନି, ସରିବା ହେଉଛି ଗୋଟେ ଧ୍ୱନି, କି ବି ଗୋଟେ ଧ୍ୱନି। ଏ ସବୁଯାକ ମିଶିଲା ବେଳକୁ ଗୋଟିଏ ପ୍ରକାର ଭାଷା। ଯେମିତି ଇଂରାଜୀ ଲୋକ କହିଲେ, ଇଂରାଜୀରେ କଥାଟା କହିଲେ, ତାଙ୍କର ସବୁ ଧ୍ୱନି ସେଇ ପ୍ରକାର, ତାଙ୍କ ହିସାବରେ ଯେଉଁ ଧ୍ୱନି ଗୁଡ଼ାକ, ସେ ପ୍ରକାର ଧ୍ୱନି ସମୂହ ମିଶିକି କ'ଣ ହେଲା ନା ହେଉଛି ଭାଷା ହୁଏ। ବୁଝିହେଲା? ଧ୍ୱନି ପ୍ଲସ୍ ଧ୍ୱନି, ମନେ ରଖିଥାଅ, ଧ୍ୱନି ପ୍ଲସ୍ ଧ୍ୱନି ଏମିତି ମିଶିକି କ'ଣ ହୁଏ? ଗୋଟେ ଭାଷା ହୁଏ। ଭାଷା ତମେ ଆମେ ଯେଉଁ ଜଣକୁ କହୁଛେ, ଭାଷା ହୁଏ। ବୁଝିହେଲା? ଆମେ ଜଣକୁ କହୁଛେ, କେଉଁ ଦ୍ୱାରା କହୁଛେ ନା ଭାଷା ସାହାଯ୍ୟରେ। ତେଣୁକରି ଧ୍ୱନିଙ୍କର ସମାହାର, ଧ୍ୱନିମାନଙ୍କର ସମାହାର ହେଉଛି ଭାଷା, ଯିଏକି ଭାବ ପ୍ରକାଶ କରିବ। ମାନେ ମୁଁ କହିଲି ଖାଇସାରିଲେଣି କି, ତୁମେ କହିବ ହଁ କି ନାହିଁ। ବୁଝିହେଲା? ତୁମେ ଗୋଟେ ଭାବକୁ ଜାଣିପାରିଲ ଯେ ଖାଇବା କଥା ସାର୍ ମୋତେ ପଚାରୁଛନ୍ତି। ତେଣୁକରି ଭାବ ପ୍ରକାଶର ମାଧ୍ୟମ ହେଉଛି ଧ୍ୱନି ବା ହେଉଛି ଭାଷା। ଧ୍ୱନିମାନଙ୍କ ସମାହାର ହେଉଛି ଭାଷା। ଭାଷା ଏବଂ ଧ୍ୱନି ଉଭୟ ଭାବ ପ୍ରକାଶର ମାଧ୍ୟମ। ବୁଝିହେଲା? ଆ ଦେହରେ ଗୋଟିଏ କଥା ଜାଣ, ମେନ୍ କଥା, ଧ୍ୱନି ହେଉଛି ଗୋଟିଏ ଶବ୍ଦ ବା ନାଦ। ଧ୍ୱନିମାନଙ୍କର ସମାହାରରେ ଭାଷା ଗଠିତ। ଭାଷା ହେଉଛି ଭାବ ପ୍ରକାଶର ମାଧ୍ୟମ। ଏ ତିନିଟା ପଏଣ୍ଟ ମେନ୍। ବୁଝିହେଲା? ତାପରେ ଚାଲ ଦେଖିବା ବର୍ଣ୍ଣ କାହାକୁ କୁହାଯାଏ। ଦେଖ, ବର୍ଣ୍ଣ କହିଲେ ଯେଉଁ ଧ୍ୱନିଟା କହୁଛେ, ମୁଁ କହିବି ଆ, ଆ କହିଲେ କ'ଣ ହେବ? ଜଣକୁ ଡାକୁଛ, ଆସ ଏଠିକି ଆସ, ବା ଆ କହିଲ, ଆ କହିଲ, ସେଇ ଆଟାକୁ କେମିତି ଲେଖିବ? ଆ। ଯଦି ମୁଁ କହିବି ଅକ୍ଷରରେ ଲେଖ, ତୁମେ ଆ ଲେଖିଦେବ। ବୁଝିହେଲା? ଏଇଗୁଟା ହେଉଛି ବର୍ଣ୍ଣ। ବର୍ଣ୍ଣ କହିଲେ ଯେଉଁ ଧ୍ୱନିଟା ତୁମେ ପ୍ରକାଶ କରୁଛ, ସେ ଧ୍ୱନିର କ'ଣ କହିବାର ଶକ୍ତି ବା ସେ ଧ୍ୱନିର ଲେଖିବା। ବର୍ଣ୍ଣ କହିଲେ ତୁମେ ଯେଉଁ ଧ୍ୱନିଟା ପ୍ରକାଶ କରୁଛ କଣ୍ଠ ସାହାଯ୍ୟରେ, ସେଇଟାକୁ କେମିତି ଲେଖିବ। ବୁଝିହେଲା? ବର୍ଣ୍ଣ କହିଲେ ଦେଖ, ଏଇଠି ପୁଣି ଲେଖିଲା ସିଏ, ବର୍ଣ୍ଣ ହେଉଛି ଲିଖିତ ରୂପ।
ଧ୍ୱନିମାନଙ୍କର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ବର୍ଣ୍ଣ ହେଉଛି ଲେଖଣ ରୂପ। ଗୋଟେ ହେଉଛି ଶବ୍ଦ କହିଲ, ତାକୁ ଲେଖିବ ଯେଉଁ ପ୍ରକାର, ବାଟ, ବ ଆକାରରେ ବାଟ, ଏଇଟା ହେଉଛି ବର୍ଣ୍ଣ। ଲେଖିଦେଲ ଯେତେବେଳେ ବ ଆକାରରେ ଟ, ଏଇଟା ହେଉଛି ବର୍ଣ୍ଣ। ବାଟ କହିଲ, ତାକୁ ଲେଖିଲ, ଯେଉଁ ଶବ୍ଦଟା କହିଲ ବା ଯେଉଁ ଧ୍ୱନି ପ୍ରକାଶ କଲ, ତାର ଯେଉଁ ଲେଖିବା ପ୍ରଣାଳୀ ବା ହେଉଛି ଲେଖନଟାକୁ କୁହନ୍ତି ବର୍ଣ୍ଣ। ବୁଝିହେଲା? ଅତଏବ କ'ଣ ଧ୍ୱନି ବର୍ଣ୍ଣମାନଙ୍କର ଦ୍ୱାରା ବର୍ଣ୍ଣିତ ବା ରୂପାୟିତ। ଧ୍ୱନି କାହା ଦ୍ୱାରା ରୂପାୟିତ ବା ବର୍ଣ୍ଣିତ ନା ହେଉଛି ବର୍ଣ୍ଣମାନଙ୍କ ଦ୍ୱାରା। ଏଟାର କିଛି ନାହିଁ। ଦେଖ, ତାପରେ କହିଲା ଯେହେତୁ ବର୍ଣ୍ଣ ଧ୍ୱନିମାନଙ୍କ ଦ୍ୱାରା ଲିଖିତ ହେଇଥିବାରୁ ତାକୁ ଲିପି କୁହନ୍ତି। ବୁଝିହେଲା? ବର୍ଣ୍ଣ କ'ଣ କହିଲା ନା ହେଉଛି ଧ୍ୱନି ସାହାଯ୍ୟରେ ଯାହା ଲେଖିଥାଉ ସେଇଟା ହେଉଛି ବର୍ଣ୍ଣ। ବୁଝିହେଲା? ବର୍ଣ୍ଣ ଯାହା ଲିପି ସେଇଆ। ଲିପି ହେଉଛି କ'ଣ ନା ଗୋଟେ ଅକ୍ଷର, ଆଉ ଲିପି ମଧ୍ୟ ହେଉଛି କ'ଣ ବର୍ଣ୍ଣ। ବର୍ଣ୍ଣ କହିଲେ ହେଉଛି ଲେଖିବା ଧ୍ୱନିମାନଙ୍କର ଲେଖିବା ପ୍ରଣାଳୀକୁ ବର୍ଣ୍ଣ କୁହନ୍ତି। ତାପରେ ତାକୁ ହିଁ ଲିପି କୁହନ୍ତି। ଲେଖୁଥିବାରୁ ଦେଖ, ଧ୍ୱନିମାନଙ୍କର ଲିଖିତ ସଂକେତ ହୋଇଥିବାରୁ ତାକୁ ମଧ୍ୟ ଲିପି କୁହାଯାଏ। କାହାକୁ? ବର୍ଣ୍ଣ ହେଉଛି ଲିପି, କିଛି ଅଲଗା ନୁହଁ। ବର୍ଣ୍ଣ ଯେଉଁଠୁ ଲେଖୁଥିବାରୁ ତାକୁ ମଧ୍ୟ ଲିପି କୁହନ୍ତି, ଅନ୍ୟ ନାମ ଯାହାକୁ କୁହାଯାଏ, ଅନ୍ୟ ନାମ। ତାପରେ ବର୍ଣ୍ଣର ଅନ୍ୟ ନାମ ମଧ୍ୟ ଅକ୍ଷର। ଅକ୍ଷର, ବର୍ଣ୍ଣ ବା ଲିପି ସବୁ ଏକା। ବୁଝିହେଲା? ତାପରେ ହେଉଛି ଯେଉଁ ବର୍ଣ୍ଣ ସଂଖ୍ୟା କହିଲା, ଆମ ଭାଷାରେ କେତେଟା ଅଛି ନା ହେଉଛି ଇଂରାଜୀ ଭାଷାରେ କେତେଟା ବର୍ଣ୍ଣ ଅଛି। ସମସ୍ତଙ୍କର ଭାଷାର ବର୍ଣ୍ଣ ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ, କେବେ ସମାନ ନଥାଏ। ଇଂରାଜୀରେ କେତେଟା ଅଛି? 26ଟା ଲେଟର୍ ଅଛି, 26ଟା ଇଂରାଜୀରେ 26ଟା, କିନ୍ତୁ ଓଡ଼ିଆରେ 50ଟା। ବୁଝିହେଲା? ତାପରେ ସେମାନଙ୍କର ଆକାର ଏବଂ ଉଚ୍ଚାରଣ ମଧ୍ୟ ଅଲଗା, ମାନେ ହେଉଛି ସ୍ପେଲିଂ ଏବଂ ଲେଖନ ଶୈଳୀ। ଆ କହିଲେ, ଏ କହିଲେ ଏମିତିଆ କିମ୍ବା ଏମିତିଆ, ବଡ଼ ଏ କହିଲେ ଏମିତିଆ, ସାନ ଏ କହିଲେ ଏପଟିଆ, କିନ୍ତୁ ଆ କହିଲେ ଏପଟିଆ, ଅ କହିଲେ ଏପଟିଆ। ତେଣୁକରି ଆମ ଲେଖନ ଏବଂ ଉଚ୍ଚାରଣ ମାନେ ଅନ୍ୟ ଭାଷାଠାରୁ ଭିନ୍ନ, ମାନେ ହେଉଛି ସବୁ ଭାଷାର ସ୍ୱତନ୍ତ୍ର ପ୍ରକାର ବର୍ଣ୍ଣ ଅଛି। ବୁଝିହେଲା? ଏପର୍ଯ୍ୟନ୍ତ କ'ଣ ଜାଣିଲେ? ମୁଁ ଆକୁ କାହିଁକି ରିପିଟ୍ କରି କହୁଛି, ମନେ ରଖିଥାଅ ଯେ ଯେତେ ଥର ତୁମେ ରିପିଟେସନ୍ କରିବ, ମୋ ଦ୍ୱାରା ହେଉ କିମ୍ବା ତୁମେ ନିଜ ଦ୍ୱାରା କର, ଯେତେ ଥର ରିପିଟେସନ୍ ବା ରିଭିଜନ୍ କରିବ, ସେଗୁଡ଼ା ହେଉଛି ରିପିଟେସନ୍। ଯେତେ ଥର ରିପିଟେସନ୍ କରିବ, କନସେପ୍ଟଟା ଯେମିତି ହେଲେ ମନେ ରହିଯିବ। କ୍ଲାସ୍ ଛଡ଼ା ଆଉ କିଛି ହେବନି। ଏ ଧ୍ୱନି ବର୍ଣ୍ଣ ବର୍ଣ୍ଣମାଳା 40ରୁ 50 ମିନିଟ୍ର ଭିଡ଼ିଓ ଲାଗିବ। ଯଦି ତାକୁ ରିପିଟେସନ୍ ଦ୍ୱାରା କରିଦେବା, ସେ 50 ମିନିଟ୍ ଆଉ ଆମକୁ ପଢ଼ିବାକୁ ପଡ଼ିବ ନାହିଁ। ବୁଝିହେଲା? ତାପରେ ନେକ୍ସଟ ଦେଖ। ତାହେଲେ ପ୍ରଥମେ ଜାଣିଲେ ଧ୍ୱନି। ଧ୍ୱନି ହେଉଛି ଗୋଟେ ଶବ୍ଦ ବା ନାଦ। ଧ୍ୱନିମାନଙ୍କର ସମାହାରରେ ଭାଷା ଗଠିତ। ଭାଷା ହେଉଛି ଭାବ ପ୍ରକାଶର ମାଧ୍ୟମ। ତିନିଟା ପଏଣ୍ଟ। ତାପରେ ଜାଣିଲେ ବର୍ଣ୍ଣ। ବର୍ଣ୍ଣ କ'ଣ କହିଲା ନା ହେଉଛି ବର୍ଣ୍ଣ ହେଉଛି ଲିପି। ବର୍ଣ୍ଣ ହେଉଛି ଲିପି ବା ଅକ୍ଷର, ସେ ଦୁଇଟା ଯାକ ହେବ। ବର୍ଣ୍ଣ ହେଉଛି ଲିପି ବା ଅକ୍ଷର ବା ବର୍ଣ୍ଣ ହେଉଛି କ'ଣ ନା ହେଉଛି ଆମେ ଯେଉଁଗୁଡ଼ାକ ଧ୍ୱନି ଯେଉଁ ଥାଏ, ସେ ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ, ଯେଉଁ ପ୍ରକାର ଆମେ ଲେଖିଥାଉ। ବୁଝିହେଲା? ତାପରେ ଦେଖିବା ଓଡ଼ିଆ ଭାଷାର ବର୍ଣ୍ଣମାଳା। ବର୍ଣ୍ଣମାଳା କହିଲେ ବର୍ଣ୍ଣ ଯେଉଁ ଲେଖୁଛେ, ଅ ଲେଖୁଛେ, ଗୋଟେ ବର୍ଣ୍ଣ ହେଉଛି ଆ ବର୍ଣ୍ଣ, ହର୍ଷେଇ ବର୍ଣ୍ଣ, ଏ ସବୁଯାକ ମିଶିକି ଓଡ଼ିଆ ଭାଷାରେ ଆମ ଯେତିକିଟା ବର୍ଣ୍ଣ ରହିଲା ତାକୁ ବର୍ଣ୍ଣମାଳା କୁହାଯାଏ। ବର୍ଣ୍ଣମାଳା, ମାଳା ହେଉଛି କେମିତି? ଯେମିତି ମାଳିଟେ କଲାବେଳେ ଗୋଟିଏ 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 ବିଟ୍ ବିଟ୍ ମାଳିର ବିଟ୍ ବିଟ୍ ଲାଗିକି ଯେମିତି ମାଳାଟା ହୁଏ, ସେମିତି ବର୍ଣ୍ଣ ବର୍ଣ୍ଣ ବର୍ଣ୍ଣର ସମଷ୍ଟି ହେଉଛି ବର୍ଣ୍ଣମାଳା। ଯେମିତି ଅ ଗୋଟେ ବର୍ଣ୍ଣ, ଆ ଗୋଟେ ବର୍ଣ୍ଣ, ସେମିତି ସବୁ ବର୍ଣ୍ଣର ସମାହାର ହେଉଛି ବର୍ଣ୍ଣମାଳା। ବୁଝିହେଲା? ତାହେଲେ ଓଡ଼ିଆ ବର୍ଣ୍ଣମାଳା ବିଷୟରେ ପଢ଼ିବା। ଆମ ଭାଷାରେ ଲେଖିବା ପାଇଁ 49ଟି ବର୍ଣ୍ଣ ରହିଥାଏ। ଦେଖ, ଏଠି ଗୋଟେ ପଏଣ୍ଟ କହୁଛି, ଏ ବହିରେ 49ଟି ଲେଖା ହେଇଛି, କିନ୍ତୁ ଆମ ଯେଉଁ ଓଡ଼ିଆ ଗ୍ରାମାର ବହି 8 କ୍ଲାସ୍ର, ସେଥିରେ 50 ଲେଖା ହେଇଛି। ସେଇଟା ହେଉଛି ବୋର୍ଡ଼ ବହି, ତେଣୁକରି ଆମକୁ ସେଇଗୁଟାକ ହିଁ ଧରି ନେବାକୁ ପଡ଼ିବ। କାହିଁ 49 ଲେଖା ହେଉଛି ଦେଖ, ଏଠି ଯେଉଁ ଆମ ହ କ୍ଷୟ ପଢ଼ୁଥିଲେ, କ୍ଷୟ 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 ହେଉଛି ପ୍ରକୃତରେ ଆ କହିବାର ଅର୍ଥ କ୍ଷୟ ହେଉଛି କ ଯୁକ୍ତ ସ, କ ହଳାନ୍ତ ସ। ଏଇଟା କ'ଣ ହେଇଗଲା? ଯୁକ୍ତ ବ୍ୟଞ୍ଜନ। ଯେଉଁଟା ଯୁକ୍ତ ବ୍ୟଞ୍ଜନ ମୁଁ ଆରଥର ପଢ଼େଇବି କ'ଣ ଯୁକ୍ତ ବ୍ୟଞ୍ଜନ କୁହାଯାଏ, କ'ଣ କେମିତି କହିବି। କିନ୍ତୁ କ ଯୁକ୍ତ ସ ହେଉଛି କ୍ଷୟ। ତେଣୁକରି ଏ ବହି କହିବାର ଅର୍ଥ କ୍ଷୟ ଯେହେତୁ ଯୁକ୍ତ ବ୍ୟଞ୍ଜନ, ଆମେ ଆକୁ କେଉଁଥିରେ ନେବା ନାହିଁ? ଆମ ବର୍ଣ୍ଣମାଳା ଭିତରେ ନେବା ନାହିଁ। କିନ୍ତୁ ଓଡ଼ିଆ ବହିରେ କ୍ଷୟଟାକୁ ନେଇଛି। ବୁଝିହେଲା? ତେଣୁକରି ଆମେ କ୍ଷୟଟାକୁ ନେବା। ବୁଝିହେଲା? ତାହେଲେ ଆମ ବର୍ଣ୍ଣ ଓଡ଼ିଆ ଭାଷାର ବର୍ଣ୍ଣମାଳା ସଂଖ୍ୟା କେତେଟା?
50ଟା। କାହିଁ 49ଟା ଲେଖା ହେଇଛି ନା କ୍ଷୀୟକୁ ନେଇନେ। ଦେଖ, ତଳେ ଲେଖା ହେଇଛି ଏଇଠି ଅ ଆ ହସେଇ ଦୀର୍ଘେଇ ହସଉ ଦୀର୍ଘ ରୁ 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 ନାଇଁ ରୁ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ, ଏମିତି 50ଟା ଅଛି। ଦେଖ, ତିନିଟା ସ ଦେଲା, ଏଇଟା ଅ ଦେଲା, ତାପରେ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ବି ଦେଲା, କେବଳ କ୍ଷୀୟଟାକୁ ନେଇ ଦେଇନି। ତେଣୁକରି ତୁମେ ଏଇଠି ଗୋଟେ କ୍ଷୀୟଟେ ଲେଖିଦେବ। କ୍ଷୀୟ ହେଉଛି କାହିଁକି ନା ହେଉଛି ଆମର ଯେଉଁ ବୋର୍ଡ଼ ବହିରେ କ୍ଷୀୟ ବୋଲି ଅଛି, ବୁଝିହେଲା? ତେଣୁକରି ଆମକୁ 50ଟା ବର୍ଣ୍ଣବୋଧରେ ବି କ୍ଷୀୟ ଅଛି। ତେଣୁକରି କ୍ଷୀୟ ଆମକୁ 50ଟା ଅକ୍ଷର ବର୍ଣ୍ଣମାଳା, ଓଡ଼ିଆ ଭାଷାର ବର୍ଣ୍ଣମାଳା ହେଉଛି 50ଟା, ବୁଝିହେଲା? ତାପରେ ଦେଖ, ନେକ୍ସଟ ଦେଖ। ଦେଖ, ଯେଉଁ 50ଟା ବର୍ଣ୍ଣ କହିଲେ ଆଗରୁ ପଢ଼ିଛେ, ଯେଉଁ ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ, କିନ୍ତୁ ମାତ୍ର 49ଟି ଯେଉଁ ବର୍ଣ୍ଣ ଲେଖିଲେ ତା'ର 49ଟା ଉଚ୍ଚାରଣ ନାହିଁ। କାହିଁକି ନା 49 ଉଚ୍ଚାରଣ ନାହିଁ କାହିଁକି ନା ହେଉଛି ଦେଖ, ହର୍ଷେଇ ଆଉ ଦୀର୍ଘେଇ। ହର୍ଷେଇ ଦୀର୍ଘେଇକୁ କ'ଣ କହିବା? ହର୍ଷେଇକି ଇ କହିବା, ଦୀର୍ଘେଇକି ବି ମଧ୍ୟ ସେଇ ଇ ବୋଲି ଉଚ୍ଚାରଣ କରିବା। ଆମ ଦୀର୍ଘ ଇ କହୁଛେ ନା ଆଉ, କିନ୍ତୁ ସେଇ ହର୍ଷେଇ ଇ, ଦୀର୍ଘ ଇ ବି ଇ, ସେ ଗୋଟିଏ ଉଚ୍ଚାରଣ, କିନ୍ତୁ ବର୍ଣ୍ଣ ହେଉଛି ଦୁଇଟା, ହର୍ଷେଇ ପରେ ଦୀର୍ଘେଇ। ସେ କହିବା କଥା ନା 49ଟି ବର୍ଣ୍ଣ ରହିଲା ଆମର, କିନ୍ତୁ 50ଟି ବର୍ଣ୍ଣ ରହିଲା, କିନ୍ତୁ ସେଇ 50ଟା ବର୍ଣ୍ଣର 50ଟା ଉଚ୍ଚାରଣ ନାହିଁ। କାହିଁକି ନା ହେଉଛି ତିନିଟା ଯାକ ସ, ସେମିତି ଦନ୍ତେଶ, ମୂର୍ଦ୍ଧନ୍ୟଶ, ତାଲବେଶ। ଏଇଟା ହେଉଛି ଦନ୍ତେଶ, ଏଇଟା ହେଉଛି ତାଲବେଶ, ଏଇଟା ହେଉଛି ମୂର୍ଦ୍ଧନ୍ୟଶ, ତିନିଟା ସ। କିନ୍ତୁ ସ ତିନିଟାକୁ ଆମେ କେମିତି ଉଚ୍ଚାରଣ କରୁ ନା ହେଉଛି ସ ସ ସ, ସେଇ ତିନିଟା ସ। ତେଣୁକରି ଗୋଟିଏ ଉଚ୍ଚାରଣ କିନ୍ତୁ ତିନିଟା ବର୍ଣ୍ଣ, ବୁଝିହେଲା? ସେମିତି ହର୍ଷଉ ଦୀର୍ଘଉ, ସେ ସେଇଟାକୁ କେମିତି ଉଚ୍ଚାରଣ କରୁ? ଉ ଉ। ହର୍ଷଉ ଦୀର୍ଘଉଟାକୁ କେମିତି ଉଚ୍ଚାରଣ କରୁ? ସେଇ ଉ ଉ, ବୁଝିହେଲା? ତାପରେ ଏଇଠି ଏମିତି ଦେଲା ଜ ବର୍ଗେଜ ଅନ୍ତସ୍ଜ ଜ, ବର୍ଗେଜ ଅନ୍ତସ୍ଜ ଜ, ସେ ଦୁଇଟା ଉଚ୍ଚାରଣ ମଧ୍ୟ ଜ ଭଳି ହେଇଥାଏ। ତେଣୁକରି 49ଟି 50ଟି ବର୍ଣ୍ଣ ଅଛି, କିନ୍ତୁ 50ଟି ବର୍ଣ୍ଣର 50ଟା କ'ଣ ନାହିଁ? ଉଚ୍ଚାରଣ ନାହିଁ, ବୁଝିହେଲା? ତାପରେ ଦେଖ, ଏ ବର୍ଣ୍ଣମାନଙ୍କର କେମିତି ବର୍ଣ୍ଣମାଳା ଯେଉଁ ରହିଲା, ସେ ଯେଉଁ ବର୍ଣ୍ଣମାଳା ବର୍ଣ୍ଣ ଗୁଡ଼ିକ ରହିଲା ଅଠରୁ ଲ ପର୍ଯ୍ୟନ୍ତ, ତାକୁ ଆମେ କେମିତି ବିଭକ୍ତ କରୁଛେ ନା ହେଉଛି ପ୍ରଥମ ହେଉଛି ଓଡ଼ିଆ ଭାଷାର ବ୍ୟବହୃତ ବର୍ଣ୍ଣ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କଲା। ଗୋଟେ ହେଉଛି ସ୍ୱର ବର୍ଣ୍ଣ, ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଅ ଠାରୁ ଓ ଔ ଯାଏଁ, ଔ ଯାଏଁ ଦେଖ, ଓଡ଼ିଆ ଭାଷା ଯେଉଁ ବର୍ଣ୍ଣ ଗୁଡ଼ିକ ରହିଲା ତାକୁ ଦୁଇ ଭାଗରେ କଲେ, ଗୋଟେ ହେଉଛି ସ୍ୱର ବର୍ଣ୍ଣ, ଏଇଠି ଲେଖିଲା ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବୁଝି ହେଉଛି ନା ନାହିଁ? ବ୍ୟଞ୍ଜନ ବର୍ଣ୍ଣ, ବୁଝିହେଲା? ଦୁଇ ବିଭକ୍ତ କଲା। ଚାଲ ଦେଖିବା ପ୍ରତ୍ୟେକର ବିଭାଗ କ'ଣ। ଦେଖ, ଆମେ ଏବେ ସୁଦ୍ଧା ଗୋଟିଏ ପୃଷ୍ଠା ପଢ଼ି ସାରିଲେଣି, ବୁଝିହେଲା? ପୁରାପୁରି ସୁଜା, କିଛି ନାହିଁ। କିନ୍ତୁ ଯେଉଁଟାକ 8 କ୍ଲାସ୍ରେ ନାହିଁ ସେଇଟାକୁ ଆମକୁ ପଢ଼ିବାକୁ ପଡ଼ିବ। କାହିଁକିନା ମୁଁ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ଏଇ ହିଁ ବହିରୁ ହିଁ ଆସେ। କାହିଁକି ନା ମୁଁ OTT ପରୀକ୍ଷାରେ ମୁଁ ଦେଖିଛି କୋଶ୍ଚିନ୍ ପତ୍ର ଯେଉଁ କୃଦନ୍ତ ଗୋଟେ ପଡ଼ିଥିଲା, ପ୍ରଯୁକ୍ତ ବଯୁକ୍ତ ଅ, ସିଏ ଗୋଟିଏ। ତାପରେ ଗୁଣ କ୍ରିୟା, ଗୁଣ ଦେଖ, ଗୁଣ କ୍ରିୟା କି କ'ଣ, ଗୁଣର କେଉଁଟା କ୍ରିୟା ହିସାବରେ ବ୍ୟବହୃତ ହୋଇଛି, ଡିଟୋ ଏଇ ବହିର କୋଶ୍ଚିନ୍। ତାପରେ ସନ୍ଧିରେ କେଉଁଟା ସନ୍ଧି ହୁଏନି, ସମ୍ବୋଧନ ପଦ ଏଇ ବହିରୁ। ତାପରେ ସବୁ ବହି ଅଘୋଷି ସଘୋଷି ଯେଉଁଟା ଯାହା ହେଇଥିଲା ସବୁ ଏଇ ବହିରୁ। ଓଡ଼ିଆ ଗ୍ରାମାର 90% ଆସିବ ପୁରାପୁରି। 13ଟା ଯେଉଁ ଆମ ଗ୍ରାମାର ପଡ଼ିବ ସିଲାବସ୍ ଅନୁସାରେ, ଯେଉଁ 13ଟା ଗ୍ରାମାର ପଡ଼ିବ ତା ଦେହରୁ ନିହାତି 12ରୁ 11ଟା 12ଟା ଡିଟୋ ପଡ଼ିବ। ଆଉ ଗୋଟିଏ ଦୁଇଟା ସେମିତି କେଉଁ ବହିରୁ ପକେଇଥିବ, କିନ୍ତୁ ଏଇ ବହିରୁ ହିଁ ସବୁ ଆସିବ। ଦେଖ, ସବୁବେଳେ ଦେଖ ଯେ ତମେ ମେହନତ ତମେ ହିଁ କରିବ, କର୍ମ ତମେ ହିଁ କରିବ, ପଡ଼ିଯିବ ଯଦି ତମେ ହିଁ ଉଠିବ, କେହି ଉଠେଇବାକୁ ଆସିବେନି। କାହିଁକି ନା ତମେ ହିଁ ଉଠିକି ଦୌଡ଼ିଲେ ଯାଇକି ସକ୍ସେସ୍ ପାଇବ। କେବଳ ଶିକ୍ଷକ କ'ଣ କରେ ନା ହେଉଛି କେବଳ ମାର୍ଗ ଦେଖାଏ। ମାର୍ଗ କହିଲେ କ'ଣ ନା ତିନି ଛକି ମଧ୍ୟରେ ରହିଲ, ତମେ କେଉଁ ପଟକୁ ଦୌଡ଼ିବ, ନା ଆଗକୁ ଦୌଡ଼ିବ ନା ପଛକୁ ଦୌଡ଼ିବ କି ଡାହାଣ ପଟକୁ ଦୌଡ଼ିବ କି ବାଁ ପଟକୁ ଦୌଡ଼ିବ, ସେଇଗୁଟା ହିଁ ଶିକ୍ଷକ କୁହେ। ଯଦି ମୁଁ ପଢ଼େଇଲି ତମେ ପଢ଼ିଲନି, କିମ୍ବା ତମେ ନିଜେ ବି କିଛି ବିଷୟ ନ ପଢ଼ିଲ, କେମିତି ହେବ? ତେଣୁକରି ତମେ ହିଁ ଦୌଡ଼ିବ। ଶିକ୍ଷକ କିଛି ଦୌଡ଼େ ନାହିଁ କି କିଛି ଇଏ କରେନି, କେବଳ ଦୌଡ଼ିବା ପାଇଁ ପ୍ରେରଣା ଦେଖାଏ ଏବଂ ବାଟ ଦେଖାଏ, ଏଇ ବାଟେ ଦୌଡ଼।
ବୁଝିହେଲା? କିନ୍ତୁ ତୁମେ ଯେତେବେଳେ ଦୌଡ଼ୁଥିବ, ଗୋଟେ ବିଷୟ ହେଲାନି, ହେଲା ନାହିଁ ମାନେ କ'ଣ? ବାରମ୍ବାର ତୁମେ ପଢ଼ିଲ, ପଢ଼ିଲ ଅର୍ଥ ତୁମେ ହିଁ ଦୌଡ଼ୁଛ, ତୁମେ ବାରମ୍ବାର ପଢ଼ୁଛ, ତୁମେ ହିଁ ଉଠିକି ଦୌଡ଼ିବାକୁ ପଡ଼ିବ। ହଁ, ନାଇଁ ହେଲା ନାହିଁ, ଛାଡ଼ିଦେବା ସେ ବିଷୟ, ସେମିତି ହେଇପାରିବନି। ସେଇଟା ହେବା କଥା ହେବ, ଯେମିତି ହଉ, ବାଇ କୁକ୍ ଅର ଯେମିତି ହଉ, ହୁକ୍ ଅର କ୍ରୁକ୍, ଯେପଟେ ଯେପଟେ ଏପଟେ ହଉ କି ସେପଟେ ହଉ, ଘୋଷିବାକୁ ପଡ଼େ, ରାତିରେ ଉଠିବାକୁ ପଡ଼ୁ କିମ୍ବା ସକାଳୁ ପଢ଼ିବାକୁ ପଡ଼ୁ କି ଖରାବେଳେ ପଢ଼ିବାକୁ ପଡ଼ୁ, ଯେମିତି ହଉ ମୋତେ ହିଁ କରିବାକୁ ପଡ଼ିବ। ବୁଝି ହେଉଛି? ତାପରେ ଚାଲ ଦେଖିବା ଯେଉଁ ବର୍ଣ୍ଣ ଗୁଡ଼ିକର ବିଭକ୍ତ ହେଇଥିଲା, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ, ଚାଲ ତାକୁ ଦେଖିବା। ଦେଖ, ସ୍ୱରବର୍ଣ୍ଣ କ'ଣ କଲା ନା ହେଉଛି ସ୍ୱରବର୍ଣ୍ଣ ଯେଉଁଟା, ସ୍ୱରବର୍ଣ୍ଣ କେଉଁଠି ନା ହେଉଛି ବର୍ଣ୍ଣବୋଧ ବହିର ଉପରେ ଲେଖା ହେଇଥିବ, ଅ 8ରୁ ଆରମ୍ଭ କରିକି ଓ ଔ ଯାଏଁ, ଅ 8ରୁ ଆରମ୍ଭ କରି ଓ ଔ ଯାଏଁ। କି ତାହେଲେ କେତେଟା ସ୍ୱରବର୍ଣ୍ଣ ହେଲା ନା 11ଟି। ଭାଷାରେ 11ଟି ସ୍ୱରବର୍ଣ୍ଣ। ବୁଝିହେଲା? 11ଟା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କହିଲେ କାହାକୁ ବୁଝାଯାଏ ନା ହେଉଛି ଯେଉଁ ବର୍ଣ୍ଣ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନ ନେଇକି ଉଚ୍ଚାରିତ ହୋଇଥାଏ, ତାକୁ ସ୍ୱରବର୍ଣ୍ଣ କୁହାଯାଏ। ମାନେ ଅ କହିଲେ ଅ, କିନ୍ତୁ କ କହିଲେ, ମୁଁ କହିଲେ କ, କ ଗୋଟେ କ'ଣ ବ୍ୟଞ୍ଜନ ବର୍ଣ୍ଣ, କାହିଁକିନା ଅ 8ରୁ ଓ ଔ ପର୍ଯ୍ୟନ୍ତ କ ନାହିଁ। କ କହିଲେ କ ଅ, କ କହିଲେ କ ହଳାନ୍ତ ଅ, ତା ସହିତ ଅ ହେଉଛି ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କହିଲେ ସ୍ୱରବର୍ଣ୍ଣ ସହିତ ମିଶିକି ରହିଥିବା ବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବୁଝିହେଲା? କିନ୍ତୁ ସ୍ୱରବର୍ଣ୍ଣ ଅ କହିଲେ କେବଳ ଅକୁ ବୁଝାଏ, ଇ କହିଲେ ହର୍ଷେଇକି ବୁଝାଏ। ବୁଝିହେଲା? ତେଣୁକରି ସ୍ୱରବର୍ଣ୍ଣ ହେଉଛି ନିଜେ ନିଜେ ଉଚ୍ଚାରଣ ହେବ, ଅନ୍ୟ କୌଣସି ବର୍ଣ୍ଣର ବ୍ୟବହାର ନେବ ନାହିଁ। ବୁଝିହେଲା? ତାପରେ ଦେଖ, ଆମର ହେଉଛି ସ୍ୱରବର୍ଣ୍ଣ ସଂଖ୍ୟା କେତେଟା? 11ଟା। ସ୍ୱରବର୍ଣ୍ଣ, ସ୍ୱରଧ୍ୱନି ସେ ଅଲଗା କହୁଛି, ଆଗକୁ ଚାଲ କହୁଛି। 11ଟା ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11ଟା। ବୁଝିହେଲା? ତାପରେ ଦେଖ କ'ଣ ନା ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ରୁ ଏ ଐ ଓ, 11ଟା ଗଣିଦେବ। 11ଟା ତମେ ଗଣିଲେ 11 ହେବ, ମୁଁ ଗଣିଲେ 11 ହେବ, ଯିଏ ବି ଆସିକି ଗଣିବ ସେଇ 11ଟା ହେବ। ବୁଝିଗଲା? ତାପରେ ନେକ୍ସଟ ଦେଖ, ପ୍ରାଚୀନ ବ୍ୟବହାରରେ ରୁର ଯେଉଁ ରୁ ଥିଲା, ଦୀର୍ଘ ରୁର ପ୍ରଚଳନ ନାହିଁ। ମୁଖଗହ୍ୱର ବାଗ୍ତନ୍ତ୍ର ଦେଇ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେଲା ବେଳେ ନିର୍ବାଧରେ ଉଚ୍ଚାରିତ ହୁଏ। ମାନେ କାହାର ବାଧା ପାଏନି। ସ୍ୱରବର୍ଣ୍ଣ କହିଲେ କ କହିଲେ କ ଅ, ଯେମିତି ଗୋଟେ ବାଧା ପାଇଲା ବାଗିଆ ଲାଗୁଛି। ସେ କହିବା କଥା ସ୍ୱରବର୍ଣ୍ଣ ହେଉଛି ସଂଖ୍ୟା ହେଉଛି 11, ଯିଏକି ନିଜସ୍ୱ ନିଜେ ଉଚ୍ଚାରଣ ହୁଏ, କୌଣସି ବର୍ଣ୍ଣର ବ୍ୟବହାରରେ ବା ହେଉଛି କୌଣସି ବର୍ଣ୍ଣର ସାହାଯ୍ୟ ନେଇନଥାଏ। ତାପରେ କ'ଣ କହିଲା? ସ୍ୱରବର୍ଣ୍ଣ ଉଚ୍ଚାରିତ ହେଲା ବେଳେ ମାନେ ହେଉଛି ନିର୍ବୋଧରେ ଉଚ୍ଚାରିତ ହୋଇଥାନ୍ତି। ବୁଝିହେଲା? କୌଣସି ଭିଡ଼ିଓର ଟିକେ ବି ସ୍କିପ୍ କରିବେନି। ସ୍କିପ୍ ମାନେ କ'ଣ ନା ହେଉଛି କେଉଁଠି ଇମ୍ପୋର୍ଟାଣ୍ଟ କଥା କୁହାହେଉଛି, ସ୍କିପ୍ କରିଦେଲେ ତ ସେ ସରିଯିବ। ଆଉ ଯଦି ୟାର PDF ଦରକାର, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି, ଦେଖିବ। ଯଦି ତୁମକୁ କେଉଁଥିରେ ଜଏନ୍ ହେବାକୁ ଭଲ ଲାଗୁନି କି କ'ଣ ସବସ୍କ୍ରାଇବ୍ କରିବାକୁ ଭଲ ଲାଗୁନି, କିଛି ଆବଶ୍ୟକ ଦରକାର ନାହିଁ। ତୁମେ ମାନେ ହେଉଛି ଟେଲିଗ୍ରାମ ଯିବ, ଏ PDFଟା ଡାଉନଲୋଡ଼୍ କରିଦେବ ନିଜ ମେମୋରିକି, ତାପରେ ଟେଲିଗ୍ରାମରୁ ରିମୁଭ୍ ହେଇଯିବ। କିଛି ଦରକାର ନାହିଁ। ତୁମକୁ ଲାଗୁନି ଏଇଟା ଭଲ ନୁହଁ, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ତୁମକୁ ଏ PDFଟା ନେଇକି ନିଜସ୍ୱ ବି ପଢ଼ିବାକୁ ପଡ଼ିବ। ଦେଖ, t.me, ବୁଝିହେଲା, /TheARofficial। ଆମ ୟୁଟ୍ୟୁବ୍ ନାଁ ଦି AR official, ବୁଝିହେଲା? ସର୍ଚ୍ଚ କରିଦେଲେ ଆମେ ଆସିବ, ତା ଦେହରେ ଜଏନ୍ ହେଇଯିବ, ସେ PDFଟା ଡାଉନଲୋଡ଼୍ କରିଦେବ। ବୁଝିହେଲା? ଦେଖ, ଇଏ କ'ଣ କହିଲା? 11ଟି ସ୍ୱରବର୍ଣ୍ଣ ଅଛି ସେତିକି। ତାପରେ ସ୍ୱରବର୍ଣ୍ଣ ଗୁଡ଼ିକର ପୁଣି ଯେଉଁ ସ୍ୱର, ପ୍ରଥମ ହେଉଛି ବର୍ଣ୍ଣମାଳାକୁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣରେ ବିଭକ୍ତ କଲା। ସ୍ୱରବର୍ଣ୍ଣ ଗୋଟେ ହେଉଛି ସ୍ୱରବର୍ଣ୍ଣ, ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏଇ ଯେଉଁ ସ୍ୱରବର୍ଣ୍ଣକୁ ଦୁଇ ପ୍ରକାର ତାପରେ ବିଭକ୍ତ କଲା, ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଗୋଟେ ହେଉଛି ଦୀର୍ଘ ସ୍ୱର। ଏଇ ସ୍ୱରବର୍ଣ୍ଣକୁ, ଆଉ କାହାକୁ ନୁହଁ, ଏଇ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କଲା। ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଗୋଟେ ହେଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କହିଲେ କ'ଣ ନା ଆମ ଉଚ୍ଚାରଣ ଯେତେବେଳେ କରୁଛେ, ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଉଚ୍ଚାରଣ କଲା ସମୟରେ ଯେଉଁଟା ଥିରିକିନି ଉଚ୍ଚାରଣ ହେଲା ସେଇଟା ହ୍ରସ୍ୱ ସ୍ୱର, ଯେଉଁଟା ଜୋରକିନି ଉଚ୍ଚାରଣ ହେଲା ସେଇଟା ଦୀର୍ଘ ସ୍ୱର, ବା ଯେଉଁଟା ଅଧିକା ସମୟ ନେଲା ସେଇଟା ହେଉଛି ଦୀର୍ଘ ସ୍ୱର। ଦେଖ, ତୁମେ କହିବ ଅ ଆ, ଆ କହିଲା ବେଳକୁ ନବେଇ କହିଦେଉଛ, କିନ୍ତୁ ଆମେ କହିଲା ବେଳକୁ ଅ ଆ ହସେଇ ଦୀର୍ଘେଇ, ମାନେ କ'ଣ ସବୁ ଯାକ ଆମକୁ ସମାନ ଲାଗୁଛି।
ଯେତେବେଳେ ଗୋଟେ କଥାଟେ କହୁଛେ, ତାହେଲେ ହେଉଛି କ'ଣ ସବୁଯାକ ସମାନ ଲାଗୁଛି। ତାହେଲେ କ'ଣ କରିବା ନା ଆମେ ସେଠି ଅ, ଆ, ହର୍ଷେଇ, ଦୀର୍ଘେଇ ପଢ଼ିବା କି? ପଢ଼ିବା ନାହିଁ ନା। କାହିଁକି ନା ହେଉଛି ଆମକୁ ସବୁ ପ୍ରକାର ପରୀକ୍ଷା ହଲ୍ରେ ସମାନ ଲାଗିବ। ତେଣୁକରି ଆମକୁ ମନେ ରଖିବାକୁ ପଡ଼ିବ। ମନେ ରଖିବ ବୋଲି କ'ଣ ହାତ ଦେଇ ଘୋଷିବ? ନାଇଁ, ମୁଁ ତା ଟ୍ରିକ୍ କହିଦେବି, ପୁରା ଶୃଙ୍ଖଳିତ ଭାବରେ ମନେ ରଖିବ। ବୁଝିହେଲା? ତାର ହେଉଛି ତୁମେ ବି ପଢ଼ୁଥିବ, ତୁମର ଆଗ ରୁଟିନ୍ଟେ କରିବ ଯେ ଆଜି ଦିନଟା ଦିନ ରୁଟିନ୍ଟା ମାନେ କରିକି କାନ୍ଥରେ ଲଗେଇଦେବନି। ସକାଳୁ ଉଠିବ, ଯେତେଟା ବେଳେ ବି ଉଠ, ଚେଷ୍ଟା କରିବ 5ଟାରୁ 6ଟା ଭିତରେ ଉଠିବ। ଥରେ 5ଟାରୁ 6ଟା ଉଠିକି ଯଦି ଥରେ ବାହାରକୁ ପଳେଇବ, ଯେଉଁ ପବନ ସକାଳ ବାଉଛି ନା, ଏକାଥରେ ପାଠ ପଢ଼ିବାକୁ ଇଚ୍ଛା ହେବ। ବୁଝିହେଲା? 5ଟା 6ଟାରୁ ହେବ, ଉଠିଲ, ଲେଖିଦେବ। 5ଟାରୁ ଧରାଯାଉ 6ଟାରୁ 7ଟା ଏଇ ପାଠ ପଢ଼ିବି କି 2 ଘଣ୍ଟା ଲେଖା ଦିଅ, 8ଟା, 8ଟାରୁ 10ଟା, ଯେମିତି ହେଲେ ତୁମକୁ 8ରୁ 10 ଘଣ୍ଟା ଦିନକୁ ପଢ଼ିବାକୁ ପଡ଼ିବ। 8ରୁ 10 ଘଣ୍ଟା ରୁଟିନ୍ କରିବ ଯେ ମୁଁ ଏଇ ସମୟରେ ଏଇ ବିଷୟ ପଢ଼ିବି। ଆଉ ମନେ ରଖିଥିବ, ଗୋଟିଏ ବିଷୟକୁ କେବେ ଧରିବନି। ଧରାଯାଉ ମୁଁ ଆଜି ଗଣିତ ପଢ଼ିବାର ଇଚ୍ଛା ଅଛି, ଦିନ ଯାକ ଗଣିତ, ସେମିତି ହେଲେ ଇଚ୍ଛା ହେବନି। ଘଣ୍ଟାଏ 2 ଘଣ୍ଟା, ଅତି ବେଶୀରେ 3 ଘଣ୍ଟା ଭଲ ଲାଗିବ, ତାପରେ ଇଚ୍ଛା ହେଉନଥିବ, ସେମିତି କଲମ ଗାରଉଥିବ। ତେଣୁକରି 4ଟା କି 5ଟା ସବଜେକ୍ଟ ରଖିବ, 2 ଘଣ୍ଟା ଲେଖା ରଖ, 8 ଘଣ୍ଟା ଦିନରେ ଯେଉଁ ସମୟ ବାହାର କରିକି ପଢ଼। ବୁଝିହେଲା? ଦେଖ, ମୁଁ ଏଗୁଡ଼ା କାହିଁ କହୁଛି ନା ହେଉଛି ତୁମର ଇଏ ପୁରାପୁରି ହେଉଛି ମାର୍ଗ ଦେଖାଉଛି କେଉଁ ବାଟେ ଯିବା ଦରକାର। ବୁଝିହେଲା? ତାପରେ ଦେଖ, ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ରହିଲା, ଗୋଟେ ରହିଲା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ଦେଖ କେମିତି କରିବ ନା ହେଉଛି ପ୍ରଥମ ହେଉଛି ହ୍ରସ୍ୱ ସ୍ୱରକୁ ଗୋଟିଏ ଦିଅ, ତାପରେ ଦୀର୍ଘ ସ୍ୱରକୁ ଗୋଟିଏ ଦିଅ। ଅ ଦେଲ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱରକୁ ଦେଲ, ତାପରେ ପୁଣି ଗୋଟିଏ ହ୍ରସ୍ୱ ସ୍ୱରକୁ ଦିଅ ହ୍ରସ୍ୱଇ, ଦୀର୍ଘ ସ୍ୱରକୁ ଦେବ ଦୀର୍ଘେଇ। ତାପରେ ପୁଣି ଗୋଟିଏ ହ୍ରସ୍ୱ ସ୍ୱରକୁ ଦିଅ, ଗୋଟେ ହ୍ରସ୍ୱ ଉ, ଗୋଟେ ଦୀର୍ଘ ସ୍ୱରକୁ ଦିଅ ଦୀର୍ଘ। ବୁଝିହେଲା? ତାପରେ ହ୍ରସ୍ୱ ଦୀର୍ଘ ଉପରେ ରୁ, ଗୋଟେ ହ୍ରସ୍ୱ ସ୍ୱରକୁ ଦିଅ ରୁ। ବୁଝିହେଲା? କିନ୍ତୁ ରୁଟା ହେଉଛି ଦୀର୍ଘ ରୁ ଆଗରୁ ଥିଲା, ହ୍ରସ୍ୱ ଦୀର୍ଘ ରୁ ହ୍ରସ୍ୱ ମାନେ ହେଉଛି କ'ଣ ଦୀର୍ଘ ରୁ, ରୁଟା ଦୁଇଟା ଥିଲା ଆଗରୁ, ସେଇଟା କ'ଣ ହେଲା ନା ଏବେ ଆଉ ରୁ ନାହିଁ। ତେଣୁକରି ରୁ ନାହିଁ, ତେଣୁକରି ଆ ଆର୍ ଆଉ ସବୁ ହେବ। ପ୍ରଥମ ହେଉଛି କ'ଣ ଦେଖ, ହ୍ରସ୍ୱ ସ୍ୱରକୁ କ'ଣ କରିବ? ପ୍ରଥମ ଅଟେ ଦେଲ, କେମିତି କରିବ? ହ୍ରସ୍ୱ ସ୍ୱର ଦୀର୍ଘ ସ୍ୱର ମନେ ରଖିବା ଟ୍ରିକ୍। ଅଟେ ଦେଲ, ଆକୁ ଗୋଟିଏ ଦେବ ଆ, ଆକୁ ହର୍ଷେଇ ଦେଲ, ଆକୁ ଦୀର୍ଘେଇ ଦେବ, ତାକୁ ହର୍ଷଉ ଦେଲ, ଆକୁ ଦୀର୍ଘଉ ଦେଲ, ଆକୁ ରୁ ଦେଲ, ଆକୁ ଆଉ କିଛି ଦେବନି। ଇଏ ସବୁ ହେଉଛି ଇଏ ଚାଲାକିଆ ତ, ଦୀର୍ଘ ହେଉଛି କ'ଣ? ଦୀର୍ଘ ହେଉଛି ବଡ଼, ବଡ଼ ହେଉଛି ଚାଲାକିଆ, ତେଣୁକରି ଏ I ଓ ନେଇଯିବ, ଓ ଔ। ତାହେଲେ କ'ଣ ରହିଲା ହ୍ରସ୍ୱ ସ୍ୱରରେ ନା ଅ ରହିଲା, ଦୀର୍ଘ ସ୍ୱରରେ ରହିଲା ଆ, ହ୍ରସ୍ୱ ସ୍ୱରରେ ପୁଣି ହର୍ଷେଇ ରହିଲା, ଏଇଟା ହେଉଛି ଦୀର୍ଘ, ଗୋଟିଏ ଗୋଟିଏ ହ୍ରସ୍ୱ ଉ, ତାପରେ ଦୀର୍ଘ ଉ, ତାପରେ ରୁ ନେଲା। ରୁ ନେଲା ପରେ ଇଏ କହିଲା ମୁଁ ଏ ନେବି ମାନେ ଆଉ ସବୁ ନେବି, ଏ ଐ ନେଇ ଓ ଔ ନେଇଯିବି ଏକା ବାଗିଆ ସବୁ, ତେଣୁକରି ଏ ଐ ଓ। ତାହେଲେ ହ୍ରସ୍ୱ ସ୍ୱରରେ ରହିଲା 4ଟି ବର୍ଣ୍ଣ, ଦେଖ 4ଟି ବର୍ଣ୍ଣ, ଦୀର୍ଘ ସ୍ୱରରେ ରହିଲା 7ଟି ବର୍ଣ୍ଣ। ସମୁଦାୟ ହେଲା ସ୍ୱରବର୍ଣ୍ଣ 11ଟି। ତାକୁ ହ୍ରସ୍ୱ ସ୍ୱର ଦୀର୍ଘ ସ୍ୱରରେ ବଣ୍ଟା ହେଲା, ହ୍ରସ୍ୱ ସ୍ୱର ଦୀର୍ଘ ସ୍ୱରରେ ଦୁଇ ଭାଗରେ ବିଭକ୍ତ ହେଲା। ହ୍ରସ୍ୱ ସ୍ୱରରେ ରହିଲା 4ଟି, କ'ଣ ନା ଅ, ହର୍ଷେଇ, ହର୍ଷଉ, ରୁ। ଆର ରହିଲା ଆ, ଦୀର୍ଘେଇ, ଦୀର୍ଘ ଉ, ଏ ଐ ଓ। ବୁଝିହେଲା? ତାପରେ ଦେଖ, ଆମେ ଯେଉଁ କହିଥିଲେ କ'ଣ ନା ହେଉଛି ଆମର ଯେଉଁ 50ଟି ବର୍ଣ୍ଣ ଅଛି, 50ଟି ବର୍ଣ୍ଣର 50ଟି ଉଚ୍ଚାରଣ, 50ଟି ବର୍ଣ୍ଣ ଅଛି ତାର, କିନ୍ତୁ 50 ପ୍ରକାର ଉଚ୍ଚାରଣ ନାହିଁ ବା ଧ୍ୱନି ନାହିଁ। ବୁଝିହେଲା? ସେମିତି ସେଥିପାଇଁ ସ୍ୱର ବର୍ଣ୍ଣ ହେଉଛି 11ଟି, ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣ, ମାତ୍ର ସ୍ୱର ଧ୍ୱନି ହେଉଛି 8ଟି, ସ୍ୱର ଧ୍ୱନି ହେଉଛି 8ଟି। ଦେଖ, ତାପରେ କ'ଣ ହେଲା ନା ହେଉଛି ସ୍ୱର ବର୍ଣ୍ଣ କେତେଟା ରହିଲା? 11ଟି, କିନ୍ତୁ ସ୍ୱର ଧ୍ୱନି କହିଲେ କ'ଣ ନା ହେଉଛି ସେ ଉଚ୍ଚାରଣ ଆଉ କେଉଁଠି ନଥିବ। ଯେମିତି କ'ଣ ହର୍ଷେଇଟା, ଇ କହିଲେ ହର୍ଷେଇ ଆଉ ଦୀର୍ଘେଇକି ବୁଝୁଛି, ତେଣୁକରି ହର୍ଷେଇ ହେଉଛି ସ୍ୱର ଧ୍ୱନି, ଦୀର୍ଘେଇ ସ୍ୱର ଧ୍ୱନିରେ ଯିବ ନାହିଁ। ସ୍ୱର ଧ୍ୱନି କଥା କହୁଛି। ସ୍ୱର ବର୍ଣ୍ଣ ହେଉଛି 11ଟି, ସ୍ୱର ଧ୍ୱନି ହେଉଛି 8ଟି। କାହିଁ 8ଟି ନା ହେଉଛି ବର୍ଣ୍ଣ ତ 11 ମାନେ ତାର ହେଉଛି ଧ୍ୱନି ତ 11 ହେଇଥିବାର, ସେଥିପାଇଁ କହିଲା 50ଟି ବର୍ଣ୍ଣର 50ଟି ଧ୍ୱନି ନାହିଁ। ବୁଝିହେଲା? ସେମିତି ସ୍ୱର ଧ୍ୱନି କହିଲେ କ'ଣ ହେଲା ନା ହେଉଛି ଯେଉଁଟା ରିପିଟ୍ ହେଇଛି, ଇ ଇ, ହର୍ଷେଇ ଦୀର୍ଘେଇ, ତେଣୁକରି ଇ କହିଲା ମାନେ ହର୍ଷେଇ ଆଉ ଦୀର୍ଘେଇକି ବୁଝୁଛି। ତେଣୁ ହର୍ଷେଇ ହେଉଛି ସ୍ୱର ଧ୍ୱନି, ଦୀର୍ଘେଇ ଆଉ ଥରେ ହେଉଥିବାରୁ ତାକୁ ନେଲା ନାହିଁ। ସେମିତି କ'ଣ ନା ସେମିତି କିଏ ନା ତାପରେ ହର୍ଷଉ ଦୀର୍ଘଉ, ଦୀର୍ଘଉ ହର୍ଷଉ ହେଉଛି ଉ କହିଲେ ହର୍ଷଉକୁ ବୁଝେ, ଦୀର୍ଘଉକୁ ବୁଝେ। ହର୍ଷଉ ହେଉଛି ସ୍ୱର ଧ୍ୱନିରେ ଯିବ, ଦୀର୍ଘଉ ଆଉ ଯିବ ନାହିଁ। ଆଉ କିଏ ଯିବନି ନା ହେଉଛି ରୁ ଯିବନି। ଏ ତିନିଟାକୁ କାଟି ଦେଇଛି। କାହାକୁ କାହାକୁ କାଟିଲା ନା ଦୀର୍ଘେଇ କାଟିଲା, ଦୀର୍ଘଉକୁ କାଟିଲା, ରୁକୁ କାଟିଲା। ତାହେଲେ ସ୍ୱର ଧ୍ୱନି ସଂଖ୍ୟା କେତେଟା ହେଲା? 8ଟା। ଯେଉଁ 11ଟାକୁ 11ଟା ହେଉଛି ସ୍ୱର ବର୍ଣ୍ଣ। କେତେ କେଇଟା ଅକ୍ଷର ଲେଖଉ ନା ଅ ଠାରୁ ଔ ପର୍ଯ୍ୟନ୍ତ ଯେଇଟା ଅକ୍ଷର ସେତେଟା ହେଉଛି ସ୍ୱର ବର୍ଣ୍ଣ। କେଇଟା ଅକ୍ଷର ଲେଖିଲେ ନା 11ଟା ସ୍ୱର ବର୍ଣ୍ଣ। ସ୍ୱର ବର୍ଣ୍ଣ କାହିଁ 11ଟା ନା ଅ ଠାରୁ ଔ ପର୍ଯ୍ୟନ୍ତ ଆମେ 11ଟା ଅକ୍ଷର ଲେଖୁଛେ, ମାନେ ସ୍ୱର ବର୍ଣ୍ଣ 11ଟି। ତାପରେ କହିଲା ସ୍ୱର ଧ୍ୱନି ନା କେଇଟା ଉଚ୍ଚାରଣ କରୁ ସ୍ୱାଧୀନ ଭାବରେ ନା 8ଟା କରୁ। କାହିଁକି ନା ହର୍ଷେଇ ଦୀର୍ଘେଇ ଏକା ଇ ଉଚ୍ଚାରଣ ବୋଲି ଦୀର୍ଘେଇଟାକୁ ନେବ ନାହିଁ, ଦ୍ୱିତୀୟ ଅକ୍ଷରଟାକୁ ନେବ ନାହିଁ। ହର୍ଷଉ ଦୀର୍ଘଉ, ହର୍ଷଉ ଦୀର୍ଘ ଉ ବୋଲି ଉଚ୍ଚାରଣ କରୁ ବୋଲି ଦୀର୍ଘଉଟା ନେବ ନାହିଁ। ତାହେଲେ ଦୀର୍ଘେଇକି ନେଲା ନାହିଁ କି ଦୀର୍ଘକୁ ନେଲା ନାହିଁ, ଆଉ କାହାକୁ ନେଲା ନାହିଁ? ରୁକୁ ନେଲା ନାହିଁ। ବୁଝିହେଲା? ତାହେଲେ ଆମ ସ୍ୱର ଧ୍ୱନି ସଂଖ୍ୟା କେତେଟା ନା 8ଟା। ଭଲସେ ଶୁଣ, ସ୍ୱର ଧ୍ୱନି 8ଟା, ସ୍ୱର ବର୍ଣ୍ଣ, ବର୍ଣ୍ଣ ତ ଲେଖନ କେତେଟା ଲେଖଉ? 11ଟା। ବୁଝିହେଲା? ତାପରେ କ'ଣ କଲା ଦେଖ, 8ଟା ଧ୍ୱନି ଅଛି, କାହାକୁ କାହାକୁ ନେଲା? ଅକୁ ନେଲା, ଆକୁ ନେଲା, ହର୍ଷେଇ ନେଲା, ହର୍ଷଉ ନେଲା, କିନ୍ତୁ ଦୀର୍ଘେଇ ନେଲା ନାହିଁ କି ଦୀର୍ଘଉ ନେଲା ନାହିଁ। ତାପରେ ରୁକୁ ନେଲା ନାହିଁ। ତାପରେ ଏ ଐ ଓ ଔ। ଦେଖ 8ଟା ହେଲା ନା ନାହିଁ? ତାହେଲେ ଧ୍ୱନି ସଂଖ୍ୟା, ସ୍ୱର ଧ୍ୱନି ସଂଖ୍ୟା 8ଟା। 8ଟା ଭିତରେ ତାପରେ ସେମିତି ଯେମିତି ସ୍ୱର ବର୍ଣ୍ଣକୁ ହର୍ଷ ସ୍ୱର ଦୀର୍ଘ ସ୍ୱରକୁ ବିଭକ୍ତ କଲେ, ସେମିତି ସ୍ୱର ଧ୍ୱନିକି କେମିତି ବିଭକ୍ତ କରିବା? ଦେଖ, 8ଟା ଭିତରୁ କେଉଁଟା କେଉଁଟା ଯାଇନି ନା ଦୀର୍ଘ ରୁଟା ଯାଇନାହିଁ। କାହିଁକି ଧ୍ୱନିରେ କେଉଁଟା ଯାଇନାହିଁ? ସ୍ୱର ଧ୍ୱନିରେ ନା ଦୀର୍ଘ ଯାଇନାହିଁ, ନା ରୁ ଯାଇନାହିଁ, ତାପରେ ଦୀର୍ଘେଇ ଯାଇନାହିଁ କି ଦୀର୍ଘ ଉ ଯାଇନାହିଁ। ଏଗୁଡ଼ା ହେଉଛି ଦୀର୍ଘ ଉ, ଦୀର୍ଘ ଉ ଯାଇନାହିଁ। ତାହେଲେ ସ୍ୱର ହର୍ଷ ସ୍ୱର ଧ୍ୱନି, ହର୍ଷ ସ୍ୱର ଧ୍ୱନି, ଧ୍ୱନି ପଚାରିଲେ ହର୍ଷ ସ୍ୱର ଧ୍ୱନି କହିଲେ କିଏ କିଏ ଯିବ ନା ହେଉଛି ସ୍ୱର ଧ୍ୱନି କି ଦୁଇ ଭାଗରେ ସେମିତି ବିଭକ୍ତ ହେଲା। ସ୍ୱର ବର୍ଣ୍ଣ ଯେମିତି ଆମର ଦୁଇ ଭାଗରେ ବିଭକ୍ତ ହେଲା, ସ୍ୱର ଧ୍ୱନି ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଲା। ଦେଖ, ସ୍ୱର ଧ୍ୱନି ସେମିତି ହର୍ଷ ସ୍ୱର ଧ୍ୱନି, ଦୀର୍ଘ ସ୍ୱର ଧ୍ୱନି। ବୁଝିହେଲା? ହର୍ଷ ସ୍ୱର ଧ୍ୱନିରେ କିଏ ଯାଇଥିଲା ନା ହର୍ଷ ସ୍ୱର ବର୍ଣ୍ଣରେ କିଏ ଯାଇଥିଲା ନା ଅ ଯାଇଥିଲା, ହର୍ଷେଇ ଯାଇଥିଲା, ହର୍ଷଉ ଯାଇଥିଲା। କେବଳ ରୁଟା କ'ଣ ସ୍ୱର ଧ୍ୱନିରେ ଗଲା ନାହିଁ। ତାହେଲେ ହର୍ଷ ସ୍ୱର ଧ୍ୱନିରେ କେମିତି ଯିବ? ତେଣୁକରି ଦୀର୍ଘ ଏ ଯେଉଁ ରୁଟା ଗଲା ନାହିଁ। ସେମିତି ଦୀର୍ଘେଇଟା ଆଉ ଦୀର୍ଘଉଟା କ'ଣ ହର୍ଷ ସ୍ୱର ବର୍ଣ୍ଣରେ ଗଲାନି, ସ୍ୱର ଧ୍ୱନିରେ ଗଲାନି, ତେଣୁକରି ଦୀର୍ଘ ସ୍ୱର ଧ୍ୱନିରେ କେମିତି ଯିବ? ଯିବ ନାହିଁ। ତେଣୁକରି ହର୍ଷ ସ୍ୱର ଧ୍ୱନି କିଏ ରହିଲା ନା ହେଉଛି ଦେଖ ଅ, ହର୍ଷ, ହର୍ଷେଇ, ହର୍ଷଉ, ରୁ ଯିବ ନାହିଁ, କାହିଁକିନା ରୁଟା ସ୍ୱର ଧ୍ୱନିରେ ନାହିଁ। ତେଣୁକରି ହର୍ଷ ସ୍ୱର ଧ୍ୱନିରେ କେମିତି ଯିବ? ତେଣୁକରି ଯାଇପାରିବ ନାହିଁ। ବୁଝିହେଲା? ତାପରେ ହେଉଛି ଦୀର୍ଘ ସ୍ୱର ଧ୍ୱନିରେ କିଏ ଯିବ ନା ହେଉଛି ଆ, ଏ, ଐ, ଓ। କାହିଁକି ଦୀର୍ଘେଇ ଦୀର୍ଘ ଯିବ ନାହିଁ। ତାହେଲେ ହର୍ଷ ସ୍ୱର ଧ୍ୱନି ଆଉ କ'ଣ ଦୀର୍ଘ ସ୍ୱର ଧ୍ୱନି ଜାଣିଲ। ତାପରେ କ'ଣ କହିଲା ଏଇଠି ଦେଖ, ଐ, ଐ ଆଉ ଔକୁ ଦେଖ। ଐ କହିଲେ, ଐ କହିଲେ ଅ ଯୁକ୍ତ ଇ ବୋଲି ଉଚ୍ଚାରଣ ହେଉଛି ଐ। ଔ, ଔ କହିଲେ ଅ ଯୁକ୍ତ ହର୍ଷଉକୁ ବୁଝୁଛି। ଐ କହିଲେ ଅ ଯୁକ୍ତ ଇ, ଔ କହିଲେ ଅ ଯୁକ୍ତ ହର୍ଷଉକୁ ବୁଝୁଛି। ତେଣୁକରି ଏଇଟା ସଂଯୁକ୍ତାକ୍ଷର କୁହନ୍ତି। ଦେଖ ଏଇଠି ଲେଖା ହେଇଛି, ଏଇଟାକୁ ସଂଯୁକ୍ତାକ୍ଷର। ସଂଯୁକ୍ତାକ୍ଷର, ସଂଯୁକ୍ତା ମାନେ ହେଉଛି ସଂଯୁକ୍ତ ବା ସଂଯୁକ୍ତା କହିଲେ କ'ଣ ହେଉଛି? ସଂଯୋଗ ହେଇଥିବା ସ୍ୱର। ସଂଯୋଗ ହେଇଥିବା ସ୍ୱର କିଏ ନା ହେଉଛି ସ୍ୱର ବର୍ଣ୍ଣ ଭିତରେ ଦୁଇଟା ବର୍ଣ୍ଣ ଅଛି ଯିଏକି ପରସ୍ପର ମିଳନ ହେଇକି ହେଇଛନ୍ତି। ଅ ଯୁକ୍ତ ଇ ମିଶି ଐ, ଓ ଅ ଯୁକ୍ତ ହର୍ଷ ମିଶି ଔ ହେଇଛି। ତେଣୁକରି ସେ ଦୁଇଟା ବର୍ଣ୍ଣକୁ ଐ ଏବଂ ଔକୁ ସଂଯୁକ୍ତାକ୍ଷର ବା ସନ୍ଧ୍ୟାକ୍ଷର କୁହନ୍ତି। ବୁଝିହେଲା? ଦେଖ, ଏଇଟା ଆମେ ସ୍ୱର କ'ଣ ସ୍ୱର ବର୍ଣ୍ଣ ସ୍ୱର ଧ୍ୱନି ବିଷୟରେ କମ୍ପ୍ଲିଟ୍ କରିଥିଲେ। ତାପରେ ବ୍ୟଞ୍ଜନ ବର୍ଣ୍ଣ ପଢ଼ିବା। ଦେଖ, ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଆଉ ଥରେ ରିଭିଜନ୍ କରୁଛି। ପ୍ରଥମ ହେଉଛି 50ଟି ରହିଲା କ'ଣ ଅକ୍ଷର ସଂଖ୍ୟା ରହିଲା। ଦେଖ, ଅକ୍ଷର ସଂଖ୍ୟା ରହିଲା 50। କ'ଣ ଓଡ଼ିଆ ବର୍ଣ୍ଣମାଳା, ତା ଦେହରୁ ଗଲା କେତେଟା? 11ଟା ସ୍ୱରବର୍ଣ୍ଣ, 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 39ଟା ବ୍ୟଞ୍ଜନ ବର୍ଣ୍ଣ। ବୁଝିହେଲା? ଏତିକି ଜାଣିଲ। ତାପରେ ଦେଖ, ପ୍ରତି ଷ୍ଟେପ୍ରେ ଗୋଟେ ଗୋଟେ ଷ୍ଟେପ୍ କହୁଛି, ଏପର୍ଯ୍ୟନ୍ତ ଯାହା ପଡ଼ିଲେ ତାକୁ ଷ୍ଟେପ୍ ୱାଇଜ୍ କରିଦେଉଛି। ତାପରେ ଯେଉଁ ସ୍ୱରବର୍ଣ୍ଣ 11ଟା ବାହାରିଲା, ସ୍ୱରବର୍ଣ୍ଣ 11ଟା, 11ଟା ଯେଉଁ ସ୍ୱରବର୍ଣ୍ଣ କଲେ ସେଇଟା କେଉଁଠି ନା ଅ ଠାରୁ ଔ ପର୍ଯ୍ୟନ୍ତ, ଔ ପର୍ଯ୍ୟନ୍ତ। ବୁଝିହେଲା? ଯେଉଁ ଅ ଠାରୁ ଔ ପର୍ଯ୍ୟନ୍ତ ତାକୁ ସ୍ୱର ବର୍ଣ୍ଣ 11ଟାକୁ ଦୁଇ ବିଭକ୍ତ କଲେ କିଏ ନା ହେଉଛି ହର୍ଷ ସ୍ୱର, ହର୍ଷ ସ୍ୱର ବର୍ଣ୍ଣ, ଧ୍ୱନି ନୁହଁ, ହର୍ଷ ସ୍ୱର ବର୍ଣ୍ଣ। ସେମିତି ଦୀର୍ଘ ବର୍ଣ୍ଣ, ଦୀର୍ଘ ସ୍ୱର ବର୍ଣ୍ଣ, ସେ ଦୀର୍ଘ ଲେଖୁଛି। ହର୍ଷ ସ୍ୱରରେ କିଏ ଗଲା? ପ୍ରଥମ ଯିବ ଅ, ଆଉ ଦୀର୍ଘରେ ଗଲା ଆ, ଆ ଦେହରେ ଗଲା ହର୍ଷେଇ, ଆ ଦେହରେ ଗଲା ଦୀର୍ଘେଇ, ଆ ଦେହରେ ଗଲା ହର୍ଷଉ, ଆ ଦେହରେ ଗଲା ଦୀର୍ଘ, ଦୀର୍ଘ ବର୍ଣ୍ଣରେ। ତାପରେ ଆ ଦେହରେ ରୁ ଗଲା, ଆ ଦେହରେ ଏ, ଐ, ଓ, ଔ ସବୁ ପଳେଇଲା। ବୁଝିଲ? ଦୀର୍ଘ ସ୍ୱର ବର୍ଣ୍ଣରେ ଗଲା। ତାପରେ କ'ଣ କଲା? ସ୍ୱର କହିଲା, ସ୍ୱର ବର୍ଣ୍ଣ ସଂଖ୍ୟା 8ଟା। କାହିଁକି ନା ତା ଦେହରେ ଦୀର୍ଘେଇ, ଦୀର୍ଘେଇ, ଦୀର୍ଘଉ ଆଉ ରୁ ଯାଉନାହିଁ, ତେଣୁକରି ଏ ତିନିଟା ଯାଉନାହିଁ। କ'ଣ ସ୍ୱର ଧ୍ୱନି, 8ଟା ସ୍ୱର ଧ୍ୱନି। କାହିଁକି ଏ ତିନିଟା ଯେହେତୁ ସ୍ୱର ଧ୍ୱନିରେ ଯାଉନାହିଁ, ତେଣୁକରି 8ଟା ହେଲା। ବୁଝିହେଲା? ତାହେଲେ ତାପରେ ପୁଣି ସ୍ୱର ଧ୍ୱନି କି ହର୍ଷ ସ୍ୱର ଧ୍ୱନି, ଦୀର୍ଘ ସ୍ୱର ଧ୍ୱନି, ହର୍ଷ ସ୍ୱର ଧ୍ୱନି ସେଇଟା ବର୍ଣ୍ଣ ଥିଲା, ଏଇଟା ଧ୍ୱନି। ଧ୍ୱନିରେ କିଏ ଯାଉଛି ନା ହେଉଛି ଆ ଦେହରେ ହେଉଛି ଆମର ଯେଉଁ ସ୍ୱର ଧ୍ୱନିରେ ରୁ ଗଲାନି, ତେଣୁକରି ହର୍ଷ ସ୍ୱର ଧ୍ୱନି କହିଲେ କ'ଣ ହେଲା ନା ହେଉଛି ସେଇ ସ୍ୱର ଧ୍ୱନିକି ହର୍ଷ ସ୍ୱର ଧ୍ୱନି, ତାପରେ କ'ଣ ଦୀର୍ଘ ସ୍ୱର ଧ୍ୱନିରେ ବିଭକ୍ତ କରାଗଲା। ତା ଦେହରେ କେମିତି ରୁ ଯିବ? ତେଣୁକରି ଅ ହର୍ଷେଇ, କିନ୍ତୁ ସ୍ୱର ବର୍ଣ୍ଣ କହିଲେ ହର୍ଷ ସ୍ୱର ବର୍ଣ୍ଣ କଲେ ରୁ ଯିବ, ଅ ହର୍ଷେଇ, ତାପରେ ହର୍ଷଉ। ଦୀର୍ଘ ସ୍ୱର ବର୍ଣ୍ଣ କହିଲେ ଧ୍ୱନି, ଦୀର୍ଘ ସ୍ୱର ଧ୍ୱନି କହିଲେ ଆ ଯିବ, ତାପରେ ଏ ଯିବ, ଐ ଯିବ, ଔ ଯିବ, ଓ ଯିବ, ଔ ଯିବ। ବୁଝିହେଲା ନା ବୁଝିହେଲାନି? ତାପରେ କହିଲା ଐ, ଐ କହିଲେ ଏ ଅଯୁକ୍ତ ଇ ଏବଂ ଔ କହିଲେ ଅଯୁକ୍ତ ହର୍ଷଉ, ଏ ଦୁଇଟାକୁ ସଂଯୁକ୍ତାକ୍ଷର କୁହନ୍ତି ବା ସନ୍ଧ୍ୟାକ୍ଷର କୁହନ୍ତି। ବୁଝିହେଲା? ଏତିକି ଥିଲା ସ୍ୱରଧ୍ୱନିର କାହାଣୀ। ବୁଝିହେଲା? କାହାଣୀ ନୁହଁ, ପାଠ। ବୁଝିହେଲା? ତାପରେ ନେକ୍ସଟ ଦେଖ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ହେଉଛି କେତେଟା? 39ଟା। ଏଇଠି 38ଟା କାହିଁ ଲେଖା ହେଇଛି ନା ଆମର କ୍ଷୟଟାକୁ ନେଇନାହିଁ। ବୁଝିହେଲା? କ୍ଷୟଟାକୁ ନେଇନି। ବ୍ୟଞ୍ଜନ ବର୍ଣ୍ଣ କହିଲେ ଦେଖ, ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରେ ନାହିଁ। କେମିତି? କ ହେଉଛି କ'ଣ? କ ହେଉଛି କ ହଳାନ୍ତ ଅ। ତେଣୁକରି ବ୍ୟଞ୍ଜନ ବର୍ଣ୍ଣ ହେଉଛି କ'ଣ? ସ୍ୱର ବର୍ଣ୍ଣ ସହିତ ମିଶିକି ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବୁଝିଲ? ଏଠି ବି ପର ଷ୍ଟେପ୍ରେ ଲେଖିଦେଇଛି, ସ୍ୱର ସହିତ ଯୁକ୍ତ ହୋଇଥିବା ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ, ଉଚ୍ଚାରିତ ହୁଅନ୍ତି। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା 39ଟା, କାହିଁକିନା କ୍ଷୀର ନାହିଁ। କ ଠାରୁ ଲ ପର୍ଯ୍ୟନ୍ତ ଗଣିଦେବ, କେତେଟା ହେବ? 39ଟା। ବୁଝିହେଲା? ତାପରେ କ'ଣ ହେଲା? ଆମ ଯେମିତି ସ, ସ ତିନିଟା ସର ଗୋଟିଏ ସ, ତେଣୁକରି କହିଲା 39ଟା ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ କେତେ? 32ଟା ଧ୍ୱନି ଅଛି। ଏଇଟା 39ଟା ହେଲେ ଏଇଟା ହେଉଛି 33ଟା ହେବ ଧ୍ୱନି ଅଛି। ଯେମିତି ସ୍ୱରବର୍ଣ୍ଣ ସଂଖ୍ୟା କେତେଟା? 11ଟା। ସ୍ୱର ଧ୍ୱନି ହେଉଛି କେତେ? 8ଟା, କାହିଁକିନା 3ଟା ଗଲା ନାହିଁ। ସେମିତି ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେଟା? 39ଟା। ଭଲସେ ମନେ ରଖ, ଭଲସେ। କେତେଟା ଧ୍ୱନି ଅଛି ନା 33ଟା ଅଛି। କେମିତି ନା ୱ ବ ଏକା ଉଚ୍ଚାରଣ, ୱ ବ ଏକା ଉଚ୍ଚାରଣ। ଆମେ ବି ବରେ ଗାରଟେ ଟିକେ ଦେଇକି ବା ବିନ୍ଦୁଟେ ଦେଇଦେଲେ ୱ ହେଇଯିବ, ସେଇ ବ ହେଇଯିବ। ତେଣୁକରି ବ ବୋଲି ଉଚ୍ଚାରଣ କରୁ। ଯେମିତି ଅନ୍ତସ୍ଜ ବର୍ଗେଜ ଜ ବୋଲି ଉଚ୍ଚାରଣ କରୁ, ସେମିତି ସେଇ ହିସାବରେ 39ଟା ବ୍ୟଞ୍ଜନ ବର୍ଣ୍ଣର 33ଟା ଉଚ୍ଚାରଣ ଅଛି। ବୁଝିହେଲା? 39ଟା ବ୍ୟଞ୍ଜନ ବର୍ଣ୍ଣର 33ଟା ଉଚ୍ଚାରଣ ଅଛି। ଆ ଦେହରେ ଆଉ କିଛି ନାହିଁ। ଦେଖ, ସେଇଗୁଟାକ ଲେଖିଲା, ଯେଉଁ 32ଟା ସେଇଗୁଟା ଲେଖିଲା, କେବଳ କ୍ଷୀରଟା ଲେଖିନି, ତୁମେ କ୍ଷୀରଟା ଲେଖିଦେବ। ତାପରେ ନେକ୍ସଟ ଦେଖ, ନେକ୍ସଟ ପେଜ୍ ଦେଖ, ଏଇଠି ବି କହିଦେଲା କ୍ଷୀୟ ହେଉଛି କ'ଣ? ଦେଖ, କ୍ଷୀୟ କହିଲା, କ୍ଷୀୟ ହେଉଛି ଗୋଟେ ଯୁକ୍ତାକ୍ଷର, କ ଯୁକ୍ତ ସ। ତେଣୁକରି ଏ ବ୍ୟବହାରିକ ବିଶେଷତ୍ୱ ଅର୍ଥରେ ଏହାକୁ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣର ମାନ୍ୟତା ଦେଇଥିବାରୁ କେତେକ ବୈୟାକରଣିକ ମତ ଦେଇଛନ୍ତି। ବୈୟାକରଣିକ ଅର୍ଥ ହେଉଛି ବିପରୀତ ମତ ଦେଇଛନ୍ତି। କ୍ଷୀୟଟା ଯିବ ନାହିଁ, କିଏ କହିଲା ଯିବ। ତେଣୁକରି ଆମ ଓଡ଼ିଆ ଭାଷାରେ ଲେଖା ହେଇଛି କ୍ଷୀୟଟା ଯିବ। କେଉଁଠି ନା ହେଉଛି ଷ୍ଟେଟ୍ ବହିରେ ବା ଆମର ଯେଉଁଟା ବୋର୍ଡ଼ ବହି ହିସାବରେ। ତେଣୁକରି କ୍ଷୀୟଟାକୁ ମାନି ନେଇଯାଅ ଯେ କ୍ଷୀୟଟା ହେଉଛି ଆମର ଗୋଟେ ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ବୈୟାକରଣିକ ମତ କହିଲେ ବିଭିନ୍ନ ପ୍ରକାର ମତ ହେଇଛି, କିଏ ହଁ କହିଛି, କିଏ ନାହିଁ କହିଛି। ବୁଝିହେଲା? ତାପରେ ନେକ୍ସଟ ଦେଖ, ତାପରେ ବ୍ୟଞ୍ଜନ ବର୍ଣ୍ଣର ବିଭକ୍ତ କରିଛନ୍ତି। ଦେଖ, ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ଉଚ୍ଚାରଣ କର, ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ବିଭକ୍ତରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବର୍ଗ, ଗୋଟେ ହେଉଛି ଅବର୍ଗ। ବର୍ଗ କହିଲେ କ'ଣ ହେଲା ନା ହେଉଛି ବର୍ଗ କହିଲେ ନା ହେଉଛି ଆମେ 5 ଟିକିଆ ବ୍ୟଞ୍ଜନ ବର୍ଣ୍ଣକୁ 5 ଟିକିଆ ବର୍ଗରେ ବିଭକ୍ତ କରିଦେଇଛେ। ଅବର୍ଗ କହିଲେ ତାର ମାନେ ହେଉଛି ତାର କୌଣସି ବର୍ଗ ନାହିଁ ବା ଉଚ୍ଚାରଣରେ କୌଣସି ସାମଞ୍ଜସ୍ୟ ନାହିଁ। ଏଇଟା ହେଉଛି ବର୍ଗ। ଯେଉଁ ଅବର୍ଗ ହେଇଛି ବ୍ୟଞ୍ଜନ ବର୍ଣ୍ଣ କେମିତି ହେଇଛି ନା ଉଚ୍ଚାରଣ ହିସାବରେ। ଉଚ୍ଚାରଣ ହିସାବରେ ଧରାଯାଉ କ ଖ ଗ ଘ ଙ, ସେ ଗୋଟିଏ ଉଚ୍ଚାରଣ ଯେଉଁଟାକି କଣ୍ଠରୁ ହେଇଛି। ସେମିତି ଚ ଛ ଜ ଝ ନ୍ୟ, ସେଇଟା ହେଉଛି ତାଳୁରୁ। ଏ 5ଟା ବର୍ଣ୍ଣ ତାଳିରୁ ଉତ୍ପନ୍ନ ହେଇଥିବାରୁ ତାକୁ ଗୋଟେ ବର୍ଗରେ ଦିଆଗଲା, ମାନେ ତାର ଉଚ୍ଚାରଣରେ ସାମଞ୍ଜସ୍ୟ ଅଛି। କିନ୍ତୁ ଅବର୍ଗ ବ୍ୟଞ୍ଜନ କହିଲେ ତାର ଉଚ୍ଚାରଣରେ କୌଣସି ସାମଞ୍ଜସ୍ୟ ନାହିଁ। ବୁଝିଲ? ତେଣୁକରି ବର୍ଗ ବ୍ୟଞ୍ଜନ ସଂଖ୍ୟା କେତେଟା ନା ହେଉଛି ଆମର 5ଟା ବର୍ଗ ଅଛି। 5ଟା ବର୍ଗରେ ପ୍ରତ୍ୟେକରେ 5ଟା ଲେଖା ଅକ୍ଷର ଅଛି, ସମାନ ହେଉଛି 25ଟା। ଅବର୍ଗୀୟ ସଂଖ୍ୟା କେତେଟା? 14ଟା। ସମୁଦାୟ 39ଟା ଥିଲା। ତେଣୁକରି 25 14। ବର୍ଗ ବ୍ୟଞ୍ଜନ ହେଉଛି 25ଟା, ଅବର୍ଗ ବ୍ୟଞ୍ଜନ ହେଉଛି 14ଟା। ଦେଖ କେଉଁ କେଉଁ ବର୍ଗରେ ବିଭକ୍ତ କରିଛି। ଦେଖ, କଚଟ ତପ ବର୍ଗ କେମିତି ମନେ ରଖିବ ନା କ ଚ ଟ ତ ପ, ଏମିତି ତଳୁ ଉପରୁ ତଳ ଆଡ଼କୁ ମନେ ରଖ। କ ଚ ଟ ତ ପ, କ ଚ ଟ ତ ପ। ବା ଆମେ ଯେଉଁ ହେଉଛି କ ଠାରୁ ଆରମ୍ଭ କରିବା, କ ଠାରୁ ଆରମ୍ଭ କଲେ 5ଟା ଲେଖା ଅକ୍ଷର ରଖିବା, ଗୋଟିଏ ବର୍ଗରେ 5ଟା ଲେଖା ଅକ୍ଷର ରଖିବା, 5ଟା ବର୍ଗ କରିବା। ତାହେଲେ କ'ଣ ହେଲା ନା ହେଉଛି ପ୍ରଥମ ହେଉଛି କ ବର୍ଗ କଲେ କ ଖ ଗ ଘ ଙ। ତାପରେ ଦ୍ୱିତୀୟ ହେଉଛି ଚ, ତାପରେ ଚରୁ ଆରମ୍ଭ ହେବ ଚ ଛ ଜ ଝ ନ୍ୟ, 5ଟା ଲେଖା ରଖିଲେ। ତାପରେ ହେଉଛି ନ୍ୟ ପରେ ଟ, ଟ ଠ ଡ ଢ ଣ, ତାପରେ ହେଉଛି ତ, ତ ଥ ଦ ଧ ନ, ତାପରେ ହେଉଛି ପ, ପ ଫ ବ ଭ ମ। ସେମିତି 5ଟା ଲେଖା ବ୍ୟଞ୍ଜନରେ ବର୍ଗ ବ୍ୟଞ୍ଜନ ହିସାବରେ ବାଣ୍ଟିଦେଲେ। 5ଟା ବ୍ୟଞ୍ଜନ କଲେ, 5ଟାକୁ ବର୍ଗ ବ୍ୟଞ୍ଜନ କରିଦେଲେ। ବୁଝିହେଲା? ଦେଖ, କଚଟ ତପ, କରେ ରହିଲା 5ଟା, ଚରେ ରହିଲା 5ଟା ଅକ୍ଷର, ଟରେ ରହିଲା 5ଟା ଅକ୍ଷର, ତରେ ରହିଲା 5ଟା ଅକ୍ଷର, ପରେ ରହିଲା 5ଟା ଅକ୍ଷର। ତାହେଲେ କେଉଁଠି ଉଚ୍ଚାରଣ ହେଲା? ଦେଖ, ପ୍ରଥମ ହେଉଛି ଗଳାରୁ ଆରମ୍ଭ ହେବ ବା କଣ୍ଠରୁ। ଦେଖ କେମିତି ମନେ ରଖିବ, କରେ ହେଉଛି କ ଫର କଣ୍ଠ, କ ଫର କଣ୍ଠ। ତେଣୁକରି କ ବର୍ଗ ବା କ ଖ ଗ ଘ ଙ କେଉଁଠି ଉଚ୍ଚାରଣ ହୋଇଥାଏ ନା କଣ୍ଠରୁ। କେମିତି ମନେ ରଖିବ ନା କ ପର କଣ୍ଠ, କଣ୍ଠଟା କେମିତି ହେଇଛି? ପ୍ରଥମ ଅକ୍ଷର କ, ତେଣୁକରି କ ବର୍ଗଟା କେଉଁଠି ଯିବ? କଣ୍ଠରେ ଯିବ। ପ୍ରଥମ ହେଉଛି ବେକ ବା କଣ୍ଠରୁ ଆରମ୍ଭ କର, ପାଟି ଯାଇ ଆସ। ଦେଖ କେମିତି ହେଉଛି, ପ୍ରଥମ ହେଉଛି କଣ୍ଠ, ତାପରେ ହେଉଛି ତାଳୁ, ତାଳୁ, ତାପରେ ହେଉଛି ଚ ଛ ଜ ଝ ନ୍ୟ। ବୁଝିହେଲା? ତୃତୀୟରେ ହେଉଛି ମୂର୍ଦ୍ଧନ୍ୟ। ତାଳୁ କହିଲେ କଣ୍ଠର ଟିକେ ଉପରକୁ ହେଉଛି ତାଳୁ, ତା ଟିକେ ଆଗକୁ ହେଉଛି କ'ଣ ଦାନ୍ତ ପଛକୁ ଆଉ ତାଳୁ ଭିତରେ ସେଇଟା ହେଉଛି ମୂର୍ଦ୍ଧନ୍ୟ। ତାପରେ ହେଉଛି ମୂର୍ଦ୍ଧନ୍ୟ, ତାପରେ ହେଉଛି ଦାନ୍ତ, ଦାନ୍ତ ପରେ କିଏ ଅଛି ନା ହେଉଛି ଓଠ ଅଛି। ତେଣୁକରି ପ୍ରଥମ ହେଉଛି କଣ୍ଠ, ତା ଉପରକୁ ରହିଲା ତାଳୁ, ତା ଉପରକୁ ରହିଲା ମୂର୍ଦ୍ଧନ୍ୟ, ତା ଉପରକୁ ରହିଲା ଦାନ୍ତ, ତା ଉପରକୁ ରହିଲା ଓଠ। କେଉଁ ବର୍ଣ୍ଣରେ କେଉଁଟା ଯାଉଛି ନା କଣ୍ଠ କହିଲେ କଣ୍ଠରେ କେଉଁ ବର୍ଣ୍ଣ ଯାଉଛି ନା କ ବର୍ଗ। କଣ୍ଠ ହେଉଛି ଆରମ୍ଭ ହେଉଛି କ, ତେଣୁକରି କ ବର୍ଗ ଯାଉଛି। କ ବର୍ଗ ଗଲା ମାନେ କେଉଁ କେଉଁ ଗଲା? କ ଖ ଗ ଘ ङ। ବୁଝିହେଲା? ତାପରେ ଦେଖ, ତାପରେ ତାଳୁ, ତାଳୁରେ କିଏ ଯିବ? ତାପରେ କିଏ ଆରମ୍ଭ? କ ଖ ଗ ଘ ङ ପରେ କିଏ ନା ହେଉଛି ଚ ଛ ଜ ଝ ନ୍ୟ, ଚ ଛ ଜ ଝ ନ୍ୟ। ତେଣୁକରି କଣ୍ଠ ଉପରକୁ ଯିବ। କଣ୍ଠ ଉପରକୁ କିଏ ରହିଲା ନା ହେଉଛି ତାଳୁ। ତେଣୁକରି ଚ ଛ ଜ ଝ ନ୍ୟ 5ଟା ବର୍ଗ କିଏ ଯିବ? ତାଳୁରେ। ତାପରେ ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟ କହିଲେ କ'ଣ ନା ହେଉଛି ତା ଉପରକୁ ଦେଖ, ଚ ଛ ଜ ଝ ନ୍ୟ ପରେ ଟ ଠ ଡ ଢ ଣ, ତାପରେ ଟ ଠ ଡ ଢ ଣ ଯାଉଛି, ତେଣୁକରି ଏଇଟା ହେଉଛି ମୂର୍ଦ୍ଧନ୍ୟ।
ବୁଝିହେଲା? ତାପରେ କିଏ ଯାଉଛି ନା ହେଉଛି ତ ଥ ଦ ଧ ନ, ସିଏ ଗଲା ଦାନ୍ତରେ। ତାପରେ ପ ଫ ବ ଭ ମ ଗଲା ଓଠରେ। କେମିତି ମନେ ରଖିବ ମୁଁ କହିଦେଉଛି। କରେ କଣ୍ଠ, ପାଞ୍ଚଟା, ପ୍ରଥମ ପାଞ୍ଚଟା ରଖିବ କଣ୍ଠରେ ରଖିଦେବ, ଦ୍ୱିତୀୟ ପାଞ୍ଚଟା ରଖିବ ତାପରେ କେଉଁଠି ରଖିବ? ତାଳୁକୁ। ଦ୍ୱିତୀୟଟା ହେଉଛି ତାଳୁ। ତୃତୀୟ ପାଞ୍ଚଟାକୁ କହିବ କେଉଁଠି ରଖିବ? ମୂର୍ଦ୍ଧନ୍ୟ ରଖିବ। ତାପରେ ଚାରିଟା ପାଞ୍ଚଟାକୁ ରଖିବ, ଚତୁର୍ଥ ପାଞ୍ଚଟାକୁ ରଖିବ ଦାନ୍ତିଆରେ ରଖିଦେବ। ତାପରେ ପାଞ୍ଚଟାକୁ ରଖିବ ଓଠରେ ରଖିଦେବ। ବୁଝିହେଲା ବି? କେମିତି ମନେ ରଖିବ? କ ପରେ କଣ୍ଠ, ନହେଲେ କ ଫର କ ବର୍ଗ, କ ଖ ଗ ଘ ମ, ପାଞ୍ଚଟା ପଳେଇଲା। ନହେଲେ ହେଉଛି ତାଳୁଟା ମନେ ରଖିବାକୁ ପଡ଼ିବ, ଚ ଛ ଜ ଝ ନ୍ୟ। ଦେଖ ଏଇ ଦାନ୍ତ, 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 ଦାନ୍ତ କେମିତି ହେଇଛି? ନ ତ, ନ ଯୁକ୍ତ ତ, ତେଣୁକରି ତ ବର୍ଗ ଯିବ କେଉଁଥିରେ? ତ ଆଉ ନ ଅଛି, ଦ ବି ଅଛି। ଦେଖ ଦାନ୍ତରେ କେମିତି ହେଇଛି, ଦାନ୍ତଟା କେମିତି ହେଇଛି? ଦ, ଦ ଆକାରରେ ଦା, ତ, ତ ନ ତ ଟା କେମିତି ହୁଏ? ନ ଯୁକ୍ତ ତ। ନେକ୍ସଟ କ୍ଲାସ୍ରେ ପଢ଼େଇବି। ଏଇଟା ହେଉଛି ଯୁକ୍ତାକ୍ଷର, ଏଇଟା ନେକ୍ସଟ କ୍ଲାସ୍ ପଢ଼େଇବି। ଦ ନ ତ, ଏ ସବୁ ଦାନ୍ତର ତିନିଟା ଯାକ ବର୍ଗ। ଦ ବା ହେଉଛି ଯେଉଁଟା ହେଉଛି ତ ବର୍ଗ। ତ ଦେଖ, ତ ଯିବ, ଦ ଯିବ, ନ ଯିବ। ଦେଖ ଦାନ୍ତରେ ଯିବ ନାହିଁ, ଦାନ୍ତ ତ ବର୍ଗ, ତ ବର୍ଗ। ବୁଝିହେଲା? ଦାନ୍ତରେ ହେଉଛି କ'ଣ? ତ ବର୍ଗ ରହିଲା ଲାଷ୍ଟକୁ। ଦାନ୍ତିଆରେ କେମିତି? ତ ବର୍ଗ, ତେଣୁକରି ତ ବର୍ଗ ଗଲା ଦାନ୍ତରେ। ତାପରେ ଓଠ କୁହ, ପ ଫ ବ ଭ ମ। ଓଠଟା ଶୀଘ୍ର ମନେ ରହିଯିବ। ପ ଫ ବ ଭ ମ କୁହ, ଦେଖିବ ଉଚ୍ଚାରଣ କଲାବେଳେ ପ ମାନେ ଆଗ ଓଠରେ ଲାଗିବ, ତେଣୁକରି ଓଠ ପଳେଇଲା। ବୁଝିହେଲା? ତାପରେ ହେଉଛି ମୂର୍ଦ୍ଧନ୍ୟ। ଦେଖ ମୂର୍ଦ୍ଧନ୍ୟ, ନ୍ୟ ହେଉଛି କ'ଣ? ଟ ଠ ଡ ଢ ଣ। ବୁଝିହେଲା? ତାପରେ ନେକ୍ସଟ ଦେଖ, ବର୍ଗ ବ୍ୟଞ୍ଜନ ଗଲା କେତେଟା? 25ଟା। ଅବର୍ଗ ବ୍ୟଞ୍ଜନ, ଅବର୍ଗ ସଂଖ୍ୟା କେତେଟା? 14ଟା। ଏଇଟା 13ଟା ଦେଇଥିବ, କାହିଁକି ନା କ୍ଷୟଟାକୁ ସ୍ୱତନ୍ତ୍ର ଭାବରେ ରଖିଦେଇଛି। ବୁଝିହେଲା? ତାପରେ ଏଇ ଯେଉଁ ଅବର୍ଗ ବ୍ୟଞ୍ଜନ ରହିଲା, ସେ କ'ଣ କହିଲା ନା ବ୍ୟଞ୍ଜନ ବର୍ଣ୍ଣର ବର୍ଗ ନାହିଁ, ଯେଉଁଟା ବର୍ଗ ନାହିଁ ସେଇଟା ଅବର୍ଗ। ସେଗୁଡ଼ିକ ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ। ଯେହେତୁ କଣ୍ଠରେ କ ଖ ଗ ଘ ଙ ପାଞ୍ଚଟା ଅକ୍ଷର ସ୍ଥାନ ଏକ ଦିଗରୁ ସେ ଗୋଟିଏ ବର୍ଗ, ଯେଉଁଟାକି କଣ୍ଠ୍ୟ ବର୍ଗ ବା କ ବର୍ଗ, ସେଇଟା ହେଉଛି କଣ୍ଠରେ ଉଚ୍ଚାରଣ ହୁଏ। କ ଖ ଗ ଘ ଙ ଗଲା। ଦେଖ ଜାଣିଲ ଅବର୍ଗ ବ୍ୟଞ୍ଜନ କ'ଣ? ଉଚ୍ଚାରଣ ସ୍ଥାନ ମାନେ ଭିନ୍ନ ଭିନ୍ନ ଥିବାରୁ ତାର କୌଣସି ବର୍ଗ ହେଇପାରିଲା ନାହିଁ। ଅବର୍ଗ ବ୍ୟଞ୍ଜନକୁ ତିନି ବିଭାଗରେ ବିଭକ୍ତ କଲା। ଗୋଟେ ହେଉଛି ଅନ୍ତସ୍ଥ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ, ଆଉ ଗୋଟେ ହେଉଛି ଉଷ୍ମ ବର୍ଣ୍ଣ, ଗୋଟେ ଅଯୋଗ ବାହା ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅଯୋଗ ବାହା ବର୍ଣ୍ଣ। ଏଇଟା ବି ମନେ ରଖିଦେବି ଖୁସିରେ। ଦେଖ କେଉଁ ବର୍ଣ୍ଣଟା କେଉଁଠି ରହିବ, ପଚାରିବ ଉଷ୍ମ ବର୍ଣ୍ଣ କିଏ କିଏ ନା ଉଷ୍ମ ବର୍ଣ୍ଣ ମନେ ରଖିଥାଉ ତିନିଟା ସ ପରେ ହ, ମୂର୍ଦ୍ଧନ୍ୟ ସ, ତାଲେବେଶ, ଦନ୍ତେଶ, ତାପରେ ହ। ମୂର୍ଦ୍ଧନ୍ୟ ସ, ତାଲେବେଶ, ଦନ୍ତେଶ, ହ। ବୁଝିହେଲା? ସେଇଟା ହେଉଛି ଉଷ୍ମବର୍ଣ୍ଣ। ଉଷ୍ମବର୍ଣ୍ଣ କହିଲେ ଯାହାର ଉଚ୍ଚାରଣରେ ମୁଖରୁ ଉଷ୍ମତା ନିର୍ଗତ ହୁଏ। ଉଷ୍ମତା ମାନେ ଗରମ, ଯେମିତି ଗରମ ହାୱା ଯିବ। ତାଲେବେଶ ଥରେ କହିକି ପାଟିରେ ହାତ ଦେଇକି ଦେଖ, ପାଟି ପାଖରେ ତାଲେବେଶ, ମୂର୍ଦ୍ଧନ୍ୟ ସ, ଉଷ୍ମତା ପ୍ରକାଶ ପାଏ, ତାକୁ ଉଷ୍ମବର୍ଣ୍ଣ କୁହାଯାଏ। ତିନିଟା ଯାକ ସ ତାପରେ ହ, ମନେ ରହିଲା ନା ନାହିଁ? ଉଷ୍ମବର୍ଣ୍ଣ ଗଲା। ଅଯୋଗ୍ୟ ବାହା ବର୍ଣ୍ଣ ହେଉଛି ଚନ୍ଦ୍ରବିନ୍ଦୁ, ଅନୁସାରେ ଚନ୍ଦ୍ରବିନ୍ଦୁ, ବିସର୍ଗ। ଏ ତିନିଟା, ଅନୁସାରେ, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏ ତିନିଟା ଯାକ ହେଉଛି ଅଯୋଗ ବାହା ବର୍ଣ୍ଣ। ଅଯୋଗ ବାହା ବର୍ଣ୍ଣ ହେଉଛି ଅନୁସାର। ଦେଖ ଅନୁସାର କହିଲେ ଅନୁସାର କେଡ଼େ ବଡ଼ ନାଁ ହେଲାଣି, ମାନେ ସେଇଟା ହେଉଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣର ବିନା ଆଶ୍ରିତରେ ଉଚ୍ଚାରଣ ହୋଇପାରିବ ନାହିଁ। ଅଯୋଗ ବାହା ବର୍ଣ୍ଣ ଗଲେ ଏଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ବିନା ଆଶ୍ରିତରେ ହୋଇପାରିବ ନାହିଁ। ଏଗୁଡ଼ିକୁ ମଧ୍ୟ ଆଶ୍ରିତ ବର୍ଣ୍ଣ କୁହାଯାଏ। ଆଶ୍ରିତ କାହା ଉପରେ ଆଶ୍ରୟ କଲେ? ଆଶ୍ରିତ ଅର୍ଥ ଆଶ୍ରୟ କରୁଥିବା ବ୍ୟକ୍ତି ଆଶ୍ରିତ। ଆଶ୍ରିତ ବର୍ଣ୍ଣ ହେଉଛି କେଉଁ ବର୍ଣ୍ଣ ଉପରେ ଆଶ୍ରୟ କଲେ ନା ହେଉଛି ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ, ଉଭୟ ବର୍ଣ୍ଣ ଉପରେ କ'ଣ ଆଶ୍ରୟ କରିଥିବାରୁ ଏଗୁଡ଼ିକୁ ଆଶ୍ରିତ ବା ଅଯୋଗ ବାହ ବର୍ଣ୍ଣ କୁହନ୍ତି। କିଏ ନା ଅନୁସାରେ ଚନ୍ଦ୍ରବିନ୍ଦୁ ବିସର୍ଗ, ଅନୁସାରେ ଚନ୍ଦ୍ରବିନ୍ଦୁ ବିସର୍ଗ। ବୁଝିହେଲା? ଉଷ୍ମବର୍ଣ୍ଣ କହିଲେ ଯେଉଁଟା ଉଷ୍ମତା ପ୍ରକାଶ ପାଏ, ଯେଉଁ ବା ଗରମ ହାୱା ମୁଖରୁ ଆସେ, ତିନିଟା ସ ତା ସହିତ ହ ରହିଲା। ତାପରେ କହିଲା ଅଯୋଗ ବାହ ବର୍ଣ୍ଣ। ଅଯୋଗ ବାହ ବର୍ଣ୍ଣ କହିଲେ ଅଯୋଗ୍ୟ। ଅଯୋଗ୍ୟ କିଏ ନା ହେଉଛି ଯିଏ ଅନ୍ୟ ଉପରେ କ'ଣ ଅଯୋଗ୍ୟ ମାନେ ନିଜେ ଯୋଗ୍ୟ ନ ହୋଇ ଅନ୍ୟ ଉପରେ ଆଶ୍ରିତ ହୁଏ ବା ତାକୁ ଅଯୋଗ ବାହ ବର୍ଣ୍ଣକୁ ବି ଆଶ୍ରିତ ବର୍ଣ୍ଣ କୁହାଯାଏ। କିଏ ନା କାହା ଉପରେ ଆଶ୍ରୟ କଲା ନା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଉଭୟ ଉପରେ ଆଶ୍ରୟ କଲା। ତାହେଲେ ସିଏ କିଏ ନା ଚନ୍ଦ୍ରବିନ୍ଦୁ, ଅନୁସାର ଏବଂ ବିସର୍ଗ। ବୁଝିହେଲା? ଆଉ ଯାହା ରହିଲା ଅନ୍ତସ୍ଥ ବର୍ଣ୍ଣ କୁହନ୍ତି। ଅନ୍ତସ୍ଥ ବର୍ଣ୍ଣ କହିଲେ କ'ଣ? ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ବା ବ୍ୟଞ୍ଜନ ମଧ୍ୟବର୍ତ୍ତୀ ହୋଇଥିବାରୁ ଏହାକୁ ଅର୍ଦ୍ଧସ୍ୱର ନାମରେ ପରିଚିତ। ଦେଖ, ଯେମିତି କ'ଣ ଜ, ଜ କହିଲେ ଜ ଅ, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଭିତରେ ଏଗୁଡ଼ାକ ଉଚ୍ଚାରିତ ହୁଏ। ତାହେଲେ ଅବର୍ଗ ବ୍ୟଞ୍ଜନକୁ ତିନି ଭାଗରେ ବିଭକ୍ତ କଲା। ଗୋଟେ ହେଉଛି ଅନ୍ତସ୍ଥ ବର୍ଣ୍ଣ, ଗୋଟେ ହେଉଛି ଉଷ୍ମ ବର୍ଣ୍ଣ, ଆଉ ଗୋଟେ ହେଉଛି ଅଯୋଗ ବାହ ବର୍ଣ୍ଣ। ଅଯୋଗ ବାହ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ବା ଅନ୍ତସ୍ଥ ବର୍ଣ୍ଣ। ଉଷ୍ମ ବର୍ଣ୍ଣ ହେଲେ ଉଷ୍ମତା ପ୍ରକାଶ ପାଏ, ତିନିଟା ସ ହ। ବୁଝିହେଲା? ଦ୍ୱିତୀୟରେ ଅଯୋଗ ବାହ ବର୍ଣ୍ଣ କହିଲେ ଯିଏ ଅଯୋଗ୍ୟ, ଅଯୋଗ୍ୟ ମାନେ ନିଜ କାର୍ଯ୍ୟ ନିଜେ କରେନି, ଅନ୍ୟ ପରି ଡିପେଣ୍ଡ କରେ ବା ଅନ୍ୟ ଉପରେ ନିର୍ଭର କରେ, ସିଏ କିଏ ନା ଆଶ୍ରିତ ବ୍ୟକ୍ତି ବା ଆଶ୍ରିତ ବର୍ଣ୍ଣ। ଆଶ୍ରିତ ବର୍ଣ୍ଣ କିଏ ନା ହେଉଛି ଚନ୍ଦ୍ରବିନ୍ଦୁ, ଅନୁସାରେ ବିସର୍ଗ, ବା ତାକୁ କ'ଣ କୁହନ୍ତି ନା ବିନା ଆଶ୍ରୟରେ କାହାର ନା ହେଉଛି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ବିନା ଆଶ୍ରୟରେ ଉଚ୍ଚାରଣ ହୋଇପାରେ ନାହିଁ। ବୁଝିହେଲା? ତାପରେ କହିଲା ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ କହିଲେ ଅନ୍ତସ୍ଥ, ଅନ୍ତସ୍ଥ କହିଲେ ମଝିରେ। କାହା ମଝିରେ ନା ହେଉଛି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ମଝିରେ ଉଚ୍ଚାରଣ ହୁଏ। ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣରେ ମଝିରେ ଉଚ୍ଚାରିତ ହେଇଥିବାରୁ ଏହାକୁ ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର ନାମରେ ପରିଚିତ। ଅର୍ଦ୍ଧସ୍ୱର, ବୁଝିହେଲା? ଅର୍ଦ୍ଧସ୍ୱରର କେମିତି ମନେ ରଖିବ ନା ହେଉଛି ଏଗୁଡ଼ାକୁ ଛାଡ଼ିଦେଲେ, ତିନିଟା ସହ ହକୁ ଛାଡ଼ିଦେଲେ ଉଷ୍ମ ବର୍ଣ୍ଣ, ତାପରେ ଚନ୍ଦ୍ରବିନ୍ଦୁ ଅନୁସାରେ ବିସର୍ଗକୁ ଛାଡ଼ିଦେଲେ ଆଉ ସବୁ ରହିଲା ଅନ୍ତସ୍ଥ ବର୍ଣ୍ଣ। ବା କେମିତି ମନେ ରଖିବ ଦେଖ, ମ ଯାଇଥିଲା ବର୍ଗ ବ୍ୟଞ୍ଜନ, ଅବର୍ଗ ବ୍ୟଞ୍ଜନର ଆରମ୍ଭରେ କି ଅନ୍ତସ୍ଥ ବର୍ଣ୍ଣ। ମ ପରେ ଜ, ତାପରେ କିଏ ରହିବ? ର, ଳ, ତାପରେ ର। ଏ ଦେଖ, ମ ପରେ ଜ, ମ ଜ ର ଳ ୱ, ତାପରେ ୱ, ୱ ତାଲିବେଶ ମୁଦନେଶ ଦନ୍ତେଶ ହ କ୍ଷ ୟ ଲ। ତେଣୁକରି ମ ପରେ ଜ, ତାପରେ ର, ତାପରେ ଳ, ତାପରେ ୱ। ଦେଖ, ଜ ଯାଇଛି ମାନେ ୟ ତା ସାଙ୍ଗରେ କିଏ ଯିବ? ୟ ରହିଗଲା। ତାପରେ ଳ ଯାଇଛି ମାନେ ତା ସାଙ୍ଗରୁ ରହିଗଲା ଲ। ବୁଝିହେଲା? ଜ ଯାଇଛି ମାନେ ୟ, ତା ଦେହରେ ଗୋଟେ ଦୁଇଟା ଦେଇଦେଲା ୟ ହେଇଗଲା। ଳ ଯାଇଛି ମାନେ ସେଥିରେ ଗୋଟେ ଗାରଟେ ଦେଇଦେଲା, ଲ ହେଇଗଲା। ତାହେଲେ ଅନ୍ତସ୍ଥ ବର୍ଣ୍ଣ କେତେଟା ହେଲା ନା ହେଉଛି ଅନ୍ତସ୍ଥ ବର୍ଣ୍ଣ 6ଟା, ଉଷ୍ମ ବର୍ଣ୍ଣ 4ଟା, ତାପରେ ଅନୁସାର ଚନ୍ଦ୍ରବିନ୍ଦୁ ବିସର୍ଗ 3ଟା। ବୁଝିହେଲା? ତାହେଲେ ଅନ୍ତସ୍ଥ ବର୍ଣ୍ଣ ରହିଲା ଜ ରହିଲା, ତାପରେ ର ରହିବ, ତାପରେ ଳ ରହିବ, ତାପରେ ୱ ରହିବ। ତାପରେ ଜ ଯାଇଛି ମାନେ ୟକୁ ନେଇଗଲା, ବୁଝିହେଲା? ତାପରେ ଳ ଯାଇଛି ମାନେ ଗୋଟେ ଗାରଟେ ଦେଇକି ଲ ହେଇଗଲା। ବୁଝିହେଲା ନା ନାହିଁ? ସିଏ ଗଲା। ତାପରେ କହିଲା ଏଇଟା ଏକ୍ସଟ୍ରା ଅନୁନାସିକ ବର୍ଣ୍ଣ କୁହାଯାଏ। ଅନୁନାସିକ କହିଲେ ନାସିକା ବା ନାକର ବିନା ସାହାଯ୍ୟରେ ଯେଉଁ ବର୍ଣ୍ଣ ଉଚ୍ଚାରିତ ହୋଇପାରେ ନାହିଁ। ଅନୁନାସିକା କହିଲେ, ଅନୁନାସିକା ମାନେ ନାସିକା କହିଲେ ନାକ, ନାକରେ ଯେଉଁ ବର୍ଣ୍ଣ ଉଚ୍ଚାରଣ ହୋଇଥାଏ ତାକୁ ଅନୁନାସିକା ବର୍ଣ୍ଣ କୁହାଯାଏ। ମନେ ରଖିଥା, ନାକରେ ଯେଉଁ ବର୍ଣ୍ଣ ହୁଏ। କହିବ କେମିତି ଜାଣିବା? ଦେଖ, ଦେଖ କେମିତି ହେବ ନା ହେଉଛି ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ, ପ୍ରତ୍ୟେକ ବର୍ଗର ବର୍ଗ ବ୍ୟଞ୍ଜନଟା ଏଇଟା ହେଉଛି ଅନୁନାସିକା ହେଉଛି ଏକ୍ସଟ୍ରା, ଏଇଟା ଅବର୍ଗ ବ୍ୟଞ୍ଜନ ନୁହଁ। ଏଇଟା ହେଉଛି କ'ଣ ବ୍ୟଞ୍ଜନ ବର୍ଣ୍ଣକୁ ଅନୁନାସିକା, ବ୍ୟଞ୍ଜନ ବର୍ଣ୍ଣ ଭିତରେ ଥିବା ଅନୁନାସିକା ବର୍ଣ୍ଣକୁ ଚିହ୍ନା କହିଲା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଏଇଟା ବର୍ଗ ବ୍ୟଞ୍ଜନରୁ ଯିବ, ଅବର୍ଗ ବ୍ୟଞ୍ଜନରୁ ଯିବ। ବର୍ଗ ବ୍ୟଞ୍ଜନର ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ମାନେ କ ବର୍ଗର ପଞ୍ଚମ ବର୍ଣ୍ଣ, ଚ ବର୍ଗର ପଞ୍ଚମ ବର୍ଣ୍ଣ, ଟ ବର୍ଗର ପଞ୍ଚମ ବର୍ଣ୍ଣ, ତାପରେ ତ ବର୍ଗର ପଞ୍ଚମ ବର୍ଣ୍ଣ, ପ ବର୍ଗର ମଧ୍ୟ ପଞ୍ଚମ ବର୍ଣ୍ଣ। ତାହେଲେ କ ବର୍ଗର ୱ, ତାପରେ ହେଉଛି ଚ ବର୍ଗର ନ୍ୟ, ଟ ବର୍ଗର ଣ, ତାପରେ ତ ବର୍ଗର ନ, ତାପରେ ମ। ମ ହେଉଛି କ ବର୍ଗର, ପ ବର୍ଗର ପଞ୍ଚମ ବର୍ଣ୍ଣ। ସବୁ ବର୍ଗର ପଞ୍ଚମ ବର୍ଣ୍ଣ ଅନୁନାସିକା। ତା ସହିତ କିଏ ଯିବ ନା ହେଉଛି ବିସର୍ଗକୁ ଛାଡ଼ି ଦେଇକି ଅଯୋଗ ବାହା ଦୁଇଟା ବର୍ଣ୍ଣ, ତାହେଲେ ହେଉଛି ଅନୁସାର ଚନ୍ଦ୍ରବିନ୍ଦୁ। ତେଣୁକରି ଅନୁନାସିକା ବର୍ଣ୍ଣ କେତେଟା? 7ଟା। ବୁଝି ହେଉଛି ନା ନାହିଁ? ଅନୁନାସିକା ବର୍ଣ୍ଣ କିଏ କିଏ ରହିଲା ନା ହେଉଛି ତୁମେ କହିବ ଅନୁନାସିକା ବର୍ଣ୍ଣ କିଏ କିଏ ନା ହେଉଛି ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଯେଉଁ 5ଟା ରହିଲା କିଏ କିଏ ନା ହେଉଛି ପ୍ରଥମ ହେଉଛି ୱ, ତାପରେ ନ୍ୟ, ତାପରେ ହେଉଛି ଣ, ତାପରେ ନ, ତାପରେ ମ, ଏ 5ଟା। ତା ସହିତ ଅଯୋଗ୍ୟ ବାହା ବର୍ଣ୍ଣର ବିସର୍ଗକୁ ଛାଡ଼ିଦିଅ, ଚନ୍ଦ୍ରବିନ୍ଦୁ ଆଉ କୁଆଡ଼େ ଅନୁସାର, ଏ ଦୁଇଟା ଚନ୍ଦ୍ରବିନ୍ଦୁ ଅନୁସାର। ବୁଝିହେଲା? ତାକୁ ଅନୁନାସିକା ବର୍ଣ୍ଣ କୁହାଯାଏ। ତେଣୁ କହିବ ତାପରେ ଗୋଟେ କଥା କହିବ ତମେ, ଦେଖ, ତାପରେ କହିବ ସାର୍, ଯେଉଁ ବର୍ଗ ବ୍ୟଞ୍ଜନଟାକୁ ହେଉଛି କ'ଣ, ବର୍ଗ ବ୍ୟଞ୍ଜନକୁ ପାଞ୍ଚ ଭାଗରେ ବିଭକ୍ତ କରିଦେଲେ, କାହିଁକି ନା ଉଚ୍ଚାରଣ କେଉଁଠି ହେଉଛି? କଣ୍ଠରେ, କ ଖ ଗ ଘ ଞ। ସେମିତି ଆମେ ଯଦି ସବୁ ଯାକ ଅ ଠାରୁ ଲ ପର୍ଯ୍ୟନ୍ତ ଯେଉଁ 50ଟି ବ୍ୟଞ୍ଜନ ରହିଲା, 50ଟି କ'ଣ ବର୍ଣ୍ଣ ରହିଲା, ବର୍ଣ୍ଣମାଳା ବା 50ଟି ବର୍ଣ୍ଣ ରହିଲା, ତାକୁ କଣ୍ଠ ବା ତାଳୁ, ମୂର୍ଦ୍ଧନ୍ୟ ସେଇ ହିସାବରେ କେଉଁ କେଉଁ ଜାଗାରେ ଉଚ୍ଚାରଣ ହୁଏ, କେମିତି ମନେ ରଖିବା। ଯେଉଁ ବର୍ଣ୍ଣ ପଚାରିବ ତୁମକୁ, ଅ ପଚାରିଦେବ, ତୁମେ କହିବ ଅ ତ ଜାଣିନଥିଲୁ, କ ଖ ଗ ଘ ଞ ଜାଣିଥିଲୁ, କିନ୍ତୁ ଅ ତ ଜାଣିନଥିଲୁ। ଅ ବି ମନେ ରହିବ। କେମିତି ମନେ ରହିବ ଦେଖ, ମୁଁ କହୁଛି। ପ୍ରଥମ ହେଉଛି କ'ଣ ଜାଣିଥିଲ? ପ୍ରଥମ ହେଉଛି କଣ୍ଠରୁ ଆରମ୍ଭ କରିବ। ପ୍ରଥମ ହେଉଛି କଣ୍ଠ, ତାପରେ ତାଳୁ, ତାପରେ ମୂର୍ଦ୍ଧନ୍ୟ, ତାପରେ ଦାନ୍ତ, ତାପରେ ଓଠ। ତାପରେ କ'ଣ ହେଲା? ଦୁଇ ଦୁଇଟା ଆସିବ, ବୁଝିଲ? ତାପରେ କ'ଣ ହେଲା? ପ୍ରଥମ ପାଞ୍ଚଟା, ତାପରେ ପ୍ରଥମ ପାଞ୍ଚଟା ପରେ କଣ୍ଠ ତାଳୁ ଦୁଇଟା ହେଲା, ତାପରେ କଣ୍ଠ ଓଠ ଦୁଇଟା, କଣ୍ଠ ତାଳୁ, କଣ୍ଠ ଓଠ, ତାପରେ ଦାନ୍ତ ଓଠ, ତାପରେ ମୁଖ ଗହ୍ୱର ନାସିକା। ଏଗୁଡ଼ାକ ଦେଖ, ଗୋଟେ ଗୋଟେ ଦେଖ। କଣ୍ଠ କେମିତି ଜାଣିବ? କଣ୍ଠରେ କେଉଁଟା ହେଉଛି? ତାହେଲେ ଦେଖ, ପ୍ରଥମ ହେଉଛି କଣ୍ଠ କହିଲେ କ'ଣ? କ ଫର କଣ୍ଠ, କ ଖ ଗ ଘ ଞ। ଦେଖ, ଆଗ କ ଖ ଗ ଘ ଞକୁ ବାଛି ଦିଅ। କ ଖ ଗ ଘ ଞ ଏଇଟା ଜାଣିଥିଲ ଆଗରୁ, ବୁଝିହେଲା? ତାପରେ କ'ଣ କରିବ ନା ହେଉଛି ପ୍ରଥମ ହେଉଛି ଦୁଇଟା ନେଇଯିବ, ପ୍ରଥମ ଦୁଇଟା ଲାଷ୍ଟରୁ ନେବ। କାହିଁକି ନା ହେଉଛି ସିଏ କହିଲା ଯେ କ ଖ ଗ ଘ ଞ ନେଲ, ତୁମେ ହେଉଛି ବର୍ଗ ବ୍ୟଞ୍ଜନ ପାଞ୍ଚଟା ଆଗ ନେଲ, ତେଣୁକରି ସ୍ୱରବର୍ଣ୍ଣର ନିଅ। ତାକୁ ବାଣ୍ଟୁଛନ୍ତି ନା, ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣକୁ ଉଭୟକୁ ବାଣ୍ଟୁଛନ୍ତି, ତେଣୁକରି ସ୍ୱରବର୍ଣ୍ଣ ଦୁଇଟା ପ୍ରଥମ ଦେଇଦେଲେ। ତାପରେ ହ ବିସର୍ଗ, ଆଉ ଦୁଇଟା ଗଲା ହ ବିସର୍ଗ। କାହିଁକି ନା ଦେଖ, ଅନୁନାସିକାରେ କ'ଣ ଥିଲା? ଅନୁନାସିକାରେ ଗଲା ଚନ୍ଦ୍ରବିନ୍ଦୁ, ଅନୁସାରେ ବିସର୍ଗ ଥିଲା, କିନ୍ତୁ ଆମେ ବିସର୍ଗକୁ ଅନୁନାସିକାରେ ନେଇନଥିଲେ। ଅଯୋଗ ବାହାରେ ତିନିଟା ଯାକ ସମାନ ଥିଲା, ଚନ୍ଦ୍ରବିନ୍ଦୁ, ଅନୁସାରେ, ବିସର୍ଗ, ଅଯୋଗ ବାହା ବର୍ଣ୍ଣ, ବୁଝିଲ? କିନ୍ତୁ ବିସର୍ଗକୁ ନେଇନଥିଲେ, ଅନୁନାସିକାରେ ନେଇନଥିଲେ। ତେଣୁକରି ବିସର୍ଗ କହିଛି ମୋତେ ଆଗରେ ରଖ। ବିସର୍ଗ କ'ଣ କହିଛି? ମୋତେ ଆଗରେ ରଖ। ବିସର୍ଗ କ'ଣ କହିଥାଏ? ମୋତେ ଆଗରେ ରଖ। ତାହେଲେ କ ବର୍ଗ କହିଲା ବେଳକୁ କଣ୍ଠ ବା କ ବର୍ଗ କହିଲେ, କଣ୍ଠରେ କହିଲେ କେଉଁ କେଉଁ ଗଲା ନା କ ଖ ଗ ଘ ଞ ଗଲା। ତା ସହିତ କ'ଣ ଗଲା ନା ପ୍ରଥମ ଦୁଇଟା ବର୍ଣ୍ଣ ଯିବ, ସବୁବେଳେ ଦୁଇ ଦୁଇଟା ଯିବ, ଅ ଆ ଯିବ, ଅ ଆ ପ୍ରଥମ ଦୁଇଟା ଗଲା। ତାହେଲେ ଅ ଆ କ ଖ ଗ ଘ ଞ ମନେ ରହିଗଲା। ତାପରେ ହ, ତାପରେ ବିସର୍ଗ ଯିବ। ବିସର୍ଗ କହିଛି ମୋତେ ଉପରେ ରଖ, କାହିଁକି ନା ମୋତେ ଅଯୋଗ ବାହାରେ ସାଙ୍ଗରେ ଥିଲେ କିଏ? ଚନ୍ଦ୍ରବିନ୍ଦୁ, ଅନୁସାରେ, ବିସର୍ଗ। କିନ୍ତୁ ତାକୁ ଅନୁନାସିକାରେ ନେଇନଥିବାରୁ ସିଏ କହୁଛି ବିସର୍ଗ ରାଗି ଯାଇଛି, କହିଛି ମୋତେ ଉପରେ ରଖ। ତାହେଲେ କିଏ କିଏ ରହିଲେ ନା ଅ ଆ ରହିଲେ, ତାପରେ କ ଖ ଗ ଘ ଞ ରହିଲେ, ତାପରେ ହ ରହିଲେ, ବିସର୍ଗ ରହିଲେ। ମନେ ରହୁଛି ନା ନାହିଁ? ଏଇଟା ହେଉଛି ଟ୍ରିକ୍, ଏଇଟା ହେଉଛି ଟ୍ରିକ୍। ଏମିତି କ'ଣ ଅଛି? ହ କହିଲା ମୋତେ ଉପରେ ରଖ। ତେଣୁକରି ଯେଉଁଗୁଡ଼ାକ ଆମର ଉଚ୍ଚାରଣରେ ଯେଉଁଠି ପ୍ରକାଶ ପାଉଛି, କିନ୍ତୁ ତୁମେ ସେଇ ସମୟରେ କହିବ ବିସର୍ଗ, ତୁମେ ଜାଣିପାରିବନି କେଉଁଠି ପକାଇଲା, ତାଳରେ ପଡ଼ିଲା କି ମୂର୍ଦ୍ଧନ୍ୟରେ ପଡ଼ିଲା। ତେଣୁକରି ବିସର୍ଗ ହେଉଛି କଣ୍ଠ, ବୁଝିହେଲା? ତାପରେ ଦେଖ ତାଳୁ, ତାଳୁରେ କିଏ ଯିବ ନା ଚ ଛ ଜ ଝ ନିୟ। ପ୍ରଥମେ ରଖ ଚ ଛ ଜ ଝ ନିୟ। ନିୟ ଅଛି, ଏଇଟା ନିୟଟା ଦେଇନାହିଁ ଏଇଠି ଦେଖ, ନିୟଟା ଏଇଠି କ'ଣ ନିୟଟା ଛାଡ଼ି ଦେଇଛି, ଝ ଯାଇ ଦେଇଛି, କିନ୍ତୁ ଏଇଠି ନିୟ ଅଛି। ଚ ଛ ଜ ଝ ନିୟ, ପାଞ୍ଚଟା ହେଇଗଲା। ତା ସହିତ ସିଏ ଅ ଆ ଯାଇଥିଲା, ସିଏ କହିବ ହର୍ଷେଇ ଦୀର୍ଘେଇ ମୋତେ ଦିଅ, ହର୍ଷେଇ ଦୀର୍ଘେଇ ନେଇଗଲା। ତା ସହିତ କ'ଣ ନେବ ଦେଖ, ଜୟସ୍, ମନେ ରଖିଥିବ, ଜୟସ୍, ଜୟସ୍ ମୋତେ ଦିଅ। କିଏ ଯିବ? ଜୟସ୍। ତାଳୁରେ କିଏ ଯିବ? ହର୍ଷେଇ ଦୀର୍ଘେଇ ଯିବ, ଚ ଛ ଜ ଝ ନିୟ ଯିବ, ଜୟସ୍। କେମିତି ଜୟସ୍, କେମିତି ମନେ ରଖିବ ଜୟସ୍ ନିୟ ନା ହେଉଛି ଦେଖ, ଏଇଟା କିଏ? ତାଲବେଶ। ତାଲବେଶ ହେଉଛି ତାଳୁରେ ବାଜୁଥିବା ସ। ତାଲବେଶର ଅର୍ଥ କ'ଣ? ତାଳୁରେ ବାଜୁଥିବା ସ। ତାଳୁରେ ବାଜୁ ତାଲବେଶ କାହିଁ ନା ନେଇଛି? ମୂର୍ଦ୍ଧନ୍ୟ ସ। ମୂର୍ଦ୍ଧନ୍ୟ ସ ତ ହେଉଛି କ'ଣ? ମୂର୍ଦ୍ଧନ୍ୟରେ ବାଜୁଥିବା ସ। ଦନ୍ତେଶ, ଦାନ୍ତରେ ବାଜୁଥିବା ସ, ବୁଝିହେଲା? ଯେମିତି ତାଲବେଶ ହେଉଛି ତାଳୁରେ ବାଜୁଥିବା ସ, ତାଲବେଶ, ବୁଝିଲ? ତେଣୁକରି ତାଲବେଶ ତ ଯେମିତି ହେଲେ ଯିବ, ତାଳୁରେ ବାଜୁଥିବା ସ। ତାଳୁରେ ବାଜୁଥିବା ସ ହେଉଛି କିଏ? ତାଲବେଶ। ତାଲବେଶ କେଉଁଠି ଯିବ? ତାଳୁରେ ଯିବ। ତାହେଲେ ତାଳୁରେ ବାଜୁଥିବା ଅକ୍ଷର ଗୁଡ଼ା କିଏ ଯିବ ନା ଚ ଛ ଜ ଝ ନିୟ। ଚ ଛ ଜ ଝ ନିୟ ପାଞ୍ଚଟା ଗଲା। ତାପରେ ହର୍ଷେଇ ଦୀର୍ଘେଇ ପ୍ରଥମ ଦୁଇଟା ନେଇଗଲା, ହର୍ଷେଇ ଦୀର୍ଘେଇ। ତାପରେ ତାଲବେଶ ଯିବ। ତାଲବେଶ ଗଲା ମାନେ ଜୟସ୍, ଜୟସ୍ ମନେକର ଜୟସ୍, ଜୟସ୍ ଯିବ। ତାଳୁରେ କିଏ କିଏ ଗଲେ ନା ପ୍ରଥମ ହର୍ଷେଇ ଗଲା, ଦୀର୍ଘେଇ ଗଲା, ତାପରେ ଚ ଛ ଜ ଝ ନିଅ ଗଲା। ତାପରେ ଜ ଚ ଛ ଜ ଝ ଆଉ ନିଅ ଗଲା। ତାପରେ ଜୟସ ଗଲା। ବୁଝିହେଲା? ପ୍ରଥମ ଗଲା କ'ଣ? ଅ ଆ ଗଲା, କ ଖ ଗ ଘ ଉ ଗଲା କେଉଁଠି ନା କଣ୍ଠରେ। ତାପରେ କ'ଣ ଗଲା? ହ ଗଲା, ବିସର୍ଗ ଗଲା। ବିସର୍ଗ ଗଲା ମୋତେ ଉପରେ ରଖ। ତାପରେ କହିଲା ତାଳୁ। ତାଳୁରେ ହେଉଛି ଚ ଛ ଜ ଝ ନିଅ, ଯେଉଁ ପାଞ୍ଚଟାକୁ ପାଞ୍ଚଟା ଛାଡ଼ିଦିଅ। ତାପରେ ହର୍ଷେଇ ଦୀର୍ଘେଇ ପ୍ରଥମରୁ ଆଣ, ହର୍ଷେଇ ଦୀର୍ଘେଇ। ତାପରେ କିଏ ଆଣିବ? ଜୟସ। ଜୟସ କାହିଁ ଆଣିବ ନା ଯେହେତୁ ତାଲେ ବେଶ, ତାଳୁରେ ବାଜୁଥିବା ସ, ତାଲେ ବେଶ ସାଙ୍ଗରେ ଗଲେ ଜୟସ ଯିବ। ଜୟସ ମନେ ରଖିଥାଅ। ଏଇଟା ହେଉଛି ଗୋଟେ ଲେଖା ଟ୍ରିକ୍, ତମେ ବି ନିଜସ୍ୱ କରିପାରିବ। ଆଉ କେମିତି ମନେ ରଖିପାରିବ, ତୁମକୁ ସୁଇଟେବୁଲ୍ ଲାଗିବ। ମୋତେ ଏଇ ବାଗିଆ ସୁଇଟେବୁଲ୍ ଲାଗିଲା, ଆକୁ ମୁଁ ବି ମନେ ରଖିଛି। ବୁଝିହେଲା? ତାପରେ ନେକ୍ସଟ ଦେଖ, ଦାନ୍ତ। ଦାନ୍ତରେ କିଏ ଯିବ ନାଇଁ? ତାପରେ ହେଉଛି ମୂର୍ଧନ୍ୟ। ମୂର୍ଧନ୍ୟରେ କେମିତି ଯିବ ନା ଟ ଠ ଡ ଢ ଣ, ଏ ପାଞ୍ଚଟାକୁ ପାଞ୍ଚଟା ଗଲା, ଟ ଠ ଡ ଢ ଣ। ତାପରେ ଯିବ କିଏ ନା ହେଉଛି ମୂର୍ଧନ୍ୟ ହେଉଛି ଋଷି। ଋଷି ହେଉଛି ମୂର୍ଧନ୍ୟ। ମୂର୍ଧନ୍ୟ କହିଲେ ହେଉଛି ଯେଉଁଟା ଆମ ମେଡ଼ିଟେସନ୍ ବା ହେଉଛି କାହାକୁ କୁହନ୍ତି ଏମିତି ଯେଉଁ କ'ଣ ପଦ୍ମାସନ ପକେଇକି ଯେଉଁ ନାକକୁ ଅଧିକା ନିଶ୍ୱାସ ନେଇକି ଯେଉଁଟା କରନ୍ତି, ସେ ଆସନ କୁହନ୍ତି, ସେଇଟା ବି ମୂର୍ଧନ୍ୟ। ମୂର୍ଧନ୍ୟ କହିଲେ ଋଷି କେଉଁଥିରେ ଅଛନ୍ତି ନା ହେଉଛି ମୂର୍ଧନ୍ୟରେ ଅଛନ୍ତି, ବା ହେଉଛି କ'ଣ ଗୋଟେ ହେଉଛି ମନ୍ତ୍ର ଜପ କରୁଛନ୍ତି। ବୁଝିହେଲା? ସେଇଥିପାଇଁ ମୂର୍ଧନ୍ୟରେ କିଏ ଯିବ? ଦେଖ, ଏଇଠି ଦେଖ, ମୂର୍ଧନ୍ୟରେ କିଏ ଯିବ ନା ଆମର ଟ ଠ ଡ ଢ ଣକୁ ଯିବ। ତାପରେ ରୁ ଯିବ, ଋଷି, ରୁ ମୂର୍ଧନ୍ୟସ। ମୂର୍ଧନ୍ୟସ କେମିତି ଜାଣିବ? ମୂର୍ଧନ୍ୟସ, ମୂର୍ଧନ୍ୟରେ ବାଜୁଥିବା ସ, ତାହେଲେ ମୂର୍ଧନ୍ୟସ। ତେଣୁକରି ତା ସହିତ କିଏ ଯିବ? ଋଷି, ଋଷି ବା ମୂର୍ଧନ୍ୟ। ମୂର୍ଧନ୍ୟରେ କିଏ ବଇଛନ୍ତି ନା ହେଉଛି ଋଷି ବଇଛନ୍ତି। ହେଉଛି ଟ ଠ ଡ ଢ ଣ, ତା ସହିତ ରୁ ଆଉ ସି, ସି ବା ସ, ମନେ ରଖିଦେବ। ବୁଝିହେଲା? ତାପରେ ଦେଖ, ଦାନ୍ତରେ କିଏ ନା ଦାନ୍ତରେ ଜାଣିଛ ତ ଥ ଦ ଧ ନ, ତାରେ ଦନ୍ତେଶ। ଏଇଟା ସୁଜା, ତ ଥ ଦ ଧ ନ, ଦାନ୍ତରେ ବାଜୁଥିବା ସ ଯିବ। ବୁଝିହେଲା? ପ୍ରଥମ ତାଳୁରେ ତାଲେବେଶ, ମୂର୍ଧନ୍ୟରେ ମୂର୍ଧନ୍ୟସ, ଦନ୍ତରେ ଦନ୍ତେଶ। ବୁଝିହେଲା? ତାପରେ ଦେଖ ଓଠରେ। ଓଠରେ କିଏ? ପ ଫ ବ ଭ ମ, ପ ଫ ବ ଭ ମ ରଖିଲ। ତାପରେ ଅ ଆରେ କିଏ ରହିଲା? ଅ ଆ ଭିତରୁ ନା ହେଉଛି ଏପଟେ ରହିଲା ହର୍ଷଉ ଦୀର୍ଘ। ଅ ଆକୁ ଦେଇଥିଲ, ହର୍ଷେଇ ଦୀର୍ଘେଇକି ଦେଇଥିଲ, ତାପରେ ଜୟସକୁ ଦେଇଥିଲ, ନାଇଁ ହର୍ଷେଇ ଦୀର୍ଘେଇ ବେଳେ ଜୟସକୁ ଦେଇଥିଲ। ତାପରେ କ'ଣ ଦେଇଥିଲ? ତାପରେ ଋଷି ଦେଇଥିଲ, ରୁ ସ ବା ଋଷି ଦେଇଥିଲ। ତାପରେ କ'ଣ ଥିଲା? ତାପରେ ଥିଲା କେବଳ ହର୍ଷଉ ଦୀର୍ଘଉଟା ରହିଯାଇଥିଲା। ତେଣୁକରି ହର୍ଷଉ ଦୀର୍ଘଉ ଗଲା କିଏ? ଓଠରେ। ବୁଝିହେଲା? ତାପରେ ଡବଲ ଆସିବ କଣ୍ଠ ତାଳୁ, କଣ୍ଠ ଓଠ, ତାପରେ ଦାନ୍ତ ଓଠ। କଣ୍ଠ ତାଳୁ ହେଉଛି। ତାପରେ ଆଉ କିଏ ରହିଲା ନା ବର୍ଗ ବ୍ୟଞ୍ଜନ ଗଲା, କେବଳ ରହିଲା ସ୍ୱର ବର୍ଣ୍ଣରେ ଏ ଐ କି ପ୍ରଥମ ଦେଇଦିଅ। କଣ୍ଠ ତାଳୁ ହେଉଛି ଏ ଐ। ତାପରେ କଣ୍ଠ ଓଠ ଓ, କଣ୍ଠ ଓଠ, ଦାନ୍ତ ଓଠ ୱ। ଏଇଟା କ'ଣ ୱ? ଦେଖିଦେବ, ଆମେ ବ ଆଉ ଦୁଇଥର ବ ଲେଖୁ, ଗୋଟିଏ ହେଉଛି ବ ଆଉ ଗୋଟେ ହେଉଛି ୱ। ୱ ୱ ୱ ଦେଖିଲ, କହିଲ କେଉଁଠି ହେବ? କଣ୍ଠ ଆଉ କେଉଁଠି? କଣ୍ଠ ନୁହଁ, ଦାନ୍ତ ୱ। ଦେଖିବ ଦାନ୍ତ ଆଉ ଓଠର ସାମଞ୍ଜସ୍ୟ ହେଉଛି ୱ, ତେଣୁକରି ଦାନ୍ତ ଓଠ। ବୁଝିହେଲା? ଦେଖ ଅନୁନାସିକା, ଯେଉଁ ପାଞ୍ଚ କେତେଟା ଅନୁନାସିକା ଜାଣିଥିଲା? ସାତଟା। ୱ ଯେଉଁ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଗ, ସେଇଟା ରହିଲା କଣ୍ଠ ତାଳୁ ଅନୁନାସିକା। ଆଉ ଯେଉଁ ଅନୁନାସିକା, ନାସିକାରେ କିଏ ହେବ ନା ହେଉଛି ଚନ୍ଦ୍ରବିନ୍ଦୁ। ଏଇ ଟିକେ ବୁଝିପାରୁନଥିବ, ଦେଖ ଏଇଟା ଭଲସେ ଦେଖ। ଯେଉଁ କଣ୍ଠ ତାଳୁ ଆଉ ନାସିକା, ଇଏ ଗୋଟିଏ କଣ୍ଠ ତାଳୁ ନାସିକା ତିନିଟା। ତେଣୁକରି ନାସିକା ରହିଲା ମାନେ ଆମ ଯେଉଁ ନାସିକା ବର୍ଣ୍ଣ ଯେଉଁ ସାତଟା ଅଛି, ସେ ସାତଟା ଯିବ। ବୁଝିଲା? ସାତଟାରେ ସେ ଦୁଇ ଭାଗରେ ବିଭକ୍ତ କଲା। ଗୋଟେ ହେଉଛି କଣ୍ଠ ତାଳୁ ନାସିକା କିମ୍ବା ମୁଖ ନାସିକା। ମୁଖ ନାସିକା, ମୁଖ ଆଉ ନାସିକା ଦୁଇଟା ୱାର୍ଡ଼, ତେଣୁକରି ଦୁଇଟା ସିଏ ନେବ। କେଉଁ ଦୁଇଟା ନେବ ନା ହେଉଛି ଚନ୍ଦ୍ରବିନ୍ଦୁ ଅନୁସାରେ। ତାପରେ କଣ୍ଠ ତାଳୁ ନାସିକା, ଇଏ ହେଉଛି କ'ଣ ତିନିଟା ୱାର୍ଡ଼, କିନ୍ତୁ ସିଏ ପାଞ୍ଚଟା ନେବ। କେଉଁ ପାଞ୍ଚଟା ନା ହେଉଛି ପ୍ରତ୍ୟେକ ବର୍ଗର ଯେଉଁ ପଞ୍ଚମ ବର୍ଗ, ତା ସହିତ ଅନୁସାର ଏବଂ ଚନ୍ଦ୍ରବିନ୍ଦୁ ଥିଲା। ଅନୁସାର ଚନ୍ଦ୍ରବିନ୍ଦୁ ନେଇଯିବ ଦୁଇଟା ୱାର୍ଡ଼, ତେଣୁ ମୁଖ ନାସିକାର ଦୁଇଟା ନେଇଯିବ ଅନୁସାର ଚନ୍ଦ୍ରବିନ୍ଦୁ। କେବଳ ରହିଲା ପଞ୍ଚମ ବର୍ଗ, ପ୍ରଥମ ବର୍ଗର ପଞ୍ଚମ ବର୍ଗ ଯେଉଁଟା କଣ୍ଠ ତାଳୁ ନାସିକା। ବୁଝିହେଲା ନା ନାହିଁ? ଏଇଟାକୁ ଯେଉଁ ବାଗରେ କହିଲି ମନେ ରଖିବାକୁ, ସେଇ ବାଗରେ ମନେ ରଖିବ। ସମ୍ପୂର୍ଣ୍ଣ ଭାବରେ ଏବେ ମନେ ରହିନଥିବ, ଏଇଟା ନିଶ୍ଚିତ, ସମସ୍ତଙ୍କର ଏକାଥରେ ମନେ ରହେ ନାହିଁ। ଯେତେବେଳେ PDFଟା ଦେଖିବ, ତାକୁ ଯଦି ବି ଷ୍ଟପ୍ କରିଦେବ, ଷ୍ଟପ୍ କରିଦେଇକି ଲେଖିକି ମନେ ରଖିବ। ଯେଉଁ ପ୍ରକାରେ ଯେଉଁ ହିସାବରେ କହିଲି ମନେ ରଖିବାକୁ ସୁଜା ବିଷୟ, ସେମିତି ମନେ ରଖିବ। ବୁଝିହେଲା? ତାହେଲେ ଦେଖ, ଯେତେବେଳେ ବର୍ଣ୍ଣଟା ଦାନ୍ତ କଣ୍ଠରେ ହେବ କଣ୍ଠବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ, ଦନ୍ତବର୍ଣ୍ଣ, ଓଷ୍ଠବର୍ଣ୍ଣ, ଆ ଦେହରେ କିଛି ନାହିଁ। ଦେଖ, ତାପରେ ହେଉଛି କଣ୍ଠ ଆଉ ତାଲବ୍ୟ ମିଶି ଯାଇଛି, କଣ୍ଠ ତାଲବ୍ୟ ବର୍ଣ୍ଣ। ତାହେଲେ ଜାଣିବ କଣ୍ଠ ଆଉ ତାଳୁ, ତାଲବ୍ୟ କହିଲେ ତାଳୁ, କଣ୍ଠ ତାଳୁରେ ବାଜୁଥିବା ବର୍ଣ୍ଣ। ବୁଝିହେଲା? ତାପରେ ଯେଉଁ କଣ୍ଠ ଓଠ କଣ୍ଠୋଷ୍ଠ୍ୟ, କଣ୍ଠୋଷ୍ଠ୍ୟ କେମିତି ହେଇଛି? କଣ୍ଠ ଆଉ ଓଠର ସାମଞ୍ଜସ୍ୟ ଅଷ୍ଟ। ଏଇଟା ଔ ଯେଉଁଟା ହେଇଛି, ଓ, ଓଟା କେମିତି ହୁଏ ନା ଏକାରେ ପ୍ଲସ୍ ଆକାରେ, ସେଇଥିପାଇଁ କେମିତି ହେଇଛି ନା ଏକାର ପ୍ଲସ୍ ଆକାରେ ଠ। ଦେଖ, କଣ୍ଠୋଷ୍ଠ୍ୟ ଏମିତି ଲେଖା ହେଇନି? ତେଣୁକରି କଣ୍ଠୋଷ୍ଠ୍ୟ ମାନେ କଣ୍ଠଯୁକ୍ତ ଓଷ୍ଠ, ଦନ୍ତୋଷ୍ଠ୍ୟ ମାନେ ଦାନ୍ତଯୁକ୍ତ ଓଷ୍ଠ। ତାପରେ ଅନୁନାସିକା ବର୍ଣ୍ଣ, ନାସିକାର ଯେଉଁଟା ବ୍ୟବହାର ହୁଏ ସେଇଟା ଅନୁନାସିକା ବର୍ଣ୍ଣ। ନାସିକା କହିଲେ ନାକର ବ୍ୟବହାର ହୁଏ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ, ତା ସହିତ ଅନୁସାର ଚନ୍ଦ୍ରବିନ୍ଦୁ। ଅନୁସାର ଚନ୍ଦ୍ରବିନ୍ଦୁ ହେଉଛି ମୁଖ ନାସିକା। ଅନୁସାର ଚନ୍ଦ୍ରବିନ୍ଦୁ ହେଉଛି ମୁଖ ନାସିକା। ଯେଉଁ ପାଞ୍ଚଟା ବର୍ଗ ରହିଲା ୱ, ନି, ଣ, ନ, ମ, ସେଇଟା ହେଉଛି କଣ୍ଠ, ତାଳୁ, ନାସିକା। ବୁଝିହେଲା? ଇଏ ଗଲା ଗୋଟେ ପ୍ରକାର ବିଭକ୍ତ। ଆଉ ଦେଖ, ଇଠି କହିଲା ଆଉ ଥରେ ଯେଉଁ ଆମର କ'ଣ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା ତାକୁ ଅଳ୍ପ ପ୍ରାଣ, ମହାପ୍ରାଣ, ଇଏ ଗୋଟିଏ ପ୍ରକାର ବିଭକ୍ତ। ଆଉ ଗୋଟେ ହେଉଛି ଅଘୋଷ, ସଘୋଷ, ଇଏ ଆଉ ଗୋଟେ ପ୍ରକାର ବିଭକ୍ତ କରିଛନ୍ତି। ଅଳ୍ପ ପ୍ରାଣ ମହାପ୍ରାଣ କ'ଣ ଜାଣିଛି ନା ଯେଉଁ ବର୍ଣ୍ଣର ଉଚ୍ଚାରଣ ଅଳ୍ପ ପ୍ରାଣ ହେଉଛି, ପ୍ରାଣ ଅର୍ଥ ହେଉଛି ବାୟୁ, ବୁଝିଲ? ପ୍ରାଣ ବାୟୁ ଉଡ଼ିଗଲା ମାନେ ହେଉଛି କ'ଣ? ମାନେ ହେଉଛି ଜୀବନର ବାୟୁ ଲିଭିଗଲା, ବୁଝିପାରିଲ? ତେଣୁକରି ଅଳ୍ପ ପ୍ରାଣ ହେଉଛି ଅଳ୍ପ ବାୟୁ ପଳେଇବ। ଯେଉଁ ବର୍ଣ୍ଣର ଉଚ୍ଚାରଣ ଅଳ୍ପ ବାୟୁ ପଳାଏ ତାକୁ ଅଳ୍ପ ବାୟୁ ବା ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହାଯାଏ। ଯେଉଁ ବ୍ୟଞ୍ଜନର ଉଚ୍ଚାରଣରେ ଅଧିକା ବାୟୁ ଯାଏ ତାକୁ ମହାପ୍ରାଣ କୁହନ୍ତି। ଇଏ ଗୋଟିଏ ପ୍ରକାର ବିଭାଜନ, ଗୋଟିଏ ପ୍ରକାର ବ୍ୟଞ୍ଜନକୁ ବିଭକ୍ତ କରି ଅଳ୍ପ ପ୍ରାଣ ବ୍ୟଞ୍ଜନ, ତାପରେ ହେଉଛି ମହାପ୍ରାଣ ବ୍ୟଞ୍ଜନ। ବୁଝିହେଲା? ତାପରେ ପୁଣି ଥରେ ବ୍ୟଞ୍ଜନକୁ ଅଘୋଷ ବ୍ୟଞ୍ଜନ, ସଘୋଷ ବ୍ୟଞ୍ଜନ, ଏଇ ପ୍ରକାର ଦୁଇଥର ବିଭକ୍ତ କରାଯାଇଛି। ବୁଝିହେଲା? ଯଦି ଅଳ୍ପ ବାୟୁ ଗଲା ଅଳ୍ପ ପ୍ରାଣ, ଆଉ ଯଦି ବହୁତ ବାୟୁ ଗଲା ମହାପ୍ରାଣ କୁହନ୍ତି। ଅଳ୍ପ ପ୍ରାଣ କେମିତି ମନେ ରଖିବ? ଦେଖ, ଏଇଟା ପୁରା ସମ୍ପୂର୍ଣ୍ଣ ରୂପେ ଦେଖିଦେଲା। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ, କିଛି ନୁହଁ, ପ୍ରଥମ ଆଉ ତୃତୀୟ ଏବଂ ପଞ୍ଚମ। ଯେମିତି କ ବର୍ଗର କ, ଗ, ୱ। ପ୍ରଥମ ବର୍ଗ ହେଉଛି କ, ତାପରେ ଗ, ତାପରେ ୱ। ଇଏ ହେଉଛି କ ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ। ସେମିତି ଚ ବର୍ଗର ସେମିତି ଟ ବର୍ଗର ଦେଲା, ତ ବର୍ଗର ଦେଲା, ପ ବର୍ଗର ଦେଲା। ବୁଝିହେଲା? ବୁଝି ହେଉଛି ନା ନାହିଁ? ମନେ ରହିଲା? ପ୍ରତ୍ୟେକ ବର୍ଗର ବ୍ୟଞ୍ଜନକୁ ହେଲା ଅଳ୍ପ ବ୍ୟଞ୍ଜନ, ଅଳ୍ପ ପ୍ରାଣ ବ୍ୟଞ୍ଜନ, ତାପରେ ହେଉଛି କ'ଣ ମହାପ୍ରାଣ ବ୍ୟଞ୍ଜନ। କେମିତି ରଖିବ ନା ହେଉଛି ଯେଉଁ ବର୍ଗ ବ୍ୟଞ୍ଜନ ହିସାବରେ ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣକୁ ବାହାର କରିଦେବ, ସେଇଟା ହେଉଛି ଅଳ୍ପ ପ୍ରାଣ। ତାର ମହାପ୍ରାଣ କିଏ ରହିଲା ନା ଦ୍ୱିତୀୟ ଏବଂ ଚତୁର୍ଥ। ଦ୍ୱିତୀୟ ଏବଂ ଚତୁର୍ଥ ରହିଲା ମହାପ୍ରାଣ, ଦ୍ୱିତୀୟ ଏବଂ ଚତୁର୍ଥ। ତା ସହିତ ଦେଖ, ଆ ସହିତ ଯିବ କ'ଣ ନା ହେଉଛି ଏଇଟା ଗଲା କ'ଣ ବର୍ଗ ବ୍ୟଞ୍ଜନରେ ଏତିକ ଗଲା। ଦେଖ, ଏତିକ ଯେମିତି ଆମର ପଢ଼ିଥିଲେ ପ୍ରଥମ ଅନ୍ତସ୍ଥ ବର୍ଣ୍ଣ, ଅନ୍ତସ୍ଥ ଯେଉଁ ବର୍ଣ୍ଣଟା ପଢ଼ିଥିଲେ ପ୍ରଥମ କ'ଣ କଲେ ଜ, ତାପରେ ର, ଳ, ତାପରେ ୱ। ତା ସହିତ କ'ଣ ୟ ପଢ଼ିଥିଲେ, ଜରେ ଦୁଇଟା ଲଗେଇ ୟ କରିଥିଲେ, ଳରେ ଦୁଇଟା ଲଗେଇ ଲ କରିଥିଲେ, ସେଇଟା ଅନ୍ତସ୍ଥ ବର୍ଣ୍ଣ। କିନ୍ତୁ ଅଳ୍ପ ପ୍ରାଣରେ କ'ଣ ଯିବ ନା ହେଉଛି ପ୍ରତ୍ୟେକ ବର୍ଗର ପ୍ରଥମ ଯିବ, ତୃତୀୟ ଯିବ ଏବଂ ପଞ୍ଚମ ବର୍ଗ ଯିବ, ପଞ୍ଚମ ବର୍ଣ୍ଣ ଯିବ, ତା ସହିତ ଜ ଯିବ, ର ଯିବ, ଳ ଯିବ, ୱ ଯିବ, ଆଉ ଏକ୍ସଟ୍ରା କିଛି ନେବନି। ଏଇ ସିଏ ହେଉଛି କେତେଟା? 3 ପଞ୍ଚା 15, ଇଏ 15 4 19। ବୁଝିହେଲା ନା ନାହିଁ? ପ୍ରତ୍ୟେକ ବର୍ଗ ପଞ୍ଚମ ବାହାର କରିଦେବ, ପ୍ରଥମ, ତୃତୀୟ, ପଞ୍ଚମ ବାହାର କରିଦେବ। ତାପରେ କ'ଣ ନା ହେଉଛି ଜ ବାହାର କରିଦେବ, ର ବାହାର କରିଦେବ, ଳ ବାହାର କରିଦେବ, ୱ ବାହାର କରିଦେବ। ଇଏ ନେବ ନାହିଁ କି ଲ ନେବ ନାହିଁ। ମହାପ୍ରାଣ କେମିତି ଜାଣିବ? ତାହେଲେ ପ୍ରଥମ, ତୃତୀୟ, ପଞ୍ଚମ ଗଲା, ତାପରେ ହେଉଛି ସେମିତି ଆଉ କ'ଣ ରହିଗଲା ନା ଦ୍ୱିତୀୟ, ଚତୁର୍ଥ ରହିଗଲା। ଦେଖ, ପ୍ରତ୍ୟେକ ବର୍ଗର ଦ୍ୱିତୀୟ, ଚତୁର୍ଥ ରହିଗଲା। ତା ସହିତ କ'ଣ ନା ଉଷ୍ମବର୍ଣ୍ଣ, ଦ୍ୱିତୀୟଟା ହେଉଛି ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣର ଜ, ର, ଳ, ଆଉ କ'ଣ ୱ ଗଲା। ତାପରେ ଆଉ କ'ଣ ରହିଲା ନା ହେଉଛି ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଏବଂ ଚତୁର୍ଥ ଗଲା। ଦ୍ୱିତୀୟ ଚତୁର୍ଥ ପରେ ଆଉ କ'ଣ ରହିଲା? ଉଷ୍ମବର୍ଣ୍ଣ, ତିନିଟା ଯାକ ସ ହ। ବୁଝି ହେଉଛି ନା ନାହିଁ? ତାହେଲେ ବ୍ୟଞ୍ଜନକୁ ଅଳ୍ପ ପ୍ରାଣ, ମହାପ୍ରାଣ। ଅଳ୍ପ ପ୍ରାଣରେ ଗଲା ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଗ।
ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ। ଆର ରହିଲା ହେଉଛି ମହାପ୍ରାଣରେ ରହିଲା ଦ୍ୱିତୀୟ ଏବଂ ଚତୁର୍ଥ। ଆ ସହିତ ରହିଲା ଅଳ୍ପ ପ୍ରାଣରେ ରହିଲା ଜ, ୟ, ତାପରେ ର, ତା ନାଇଁ ୟ ରହିବନି, ଜ, ତାପରେ ର, ଳ, ୱ। ଆ ଦେହରେ ରହିଲା କ'ଣ? ତିନିଟା ଯାକ ସ, ତାପରେ ହ। ବୁଝିହେଲା? ସେମିତି ଅଘୋଷ ସଘୋଷ। ଅଘୋଷ କହିଲେ ସ୍ୱରଧ୍ୱନି କମ୍ପିତ ହୋଇନଥାଏ। ଅଘୋଷ, ସଘୋଷ ହେଉଛି ସହିତ, ସ ତ ସହିତ, ଅ ମାନେ ସହିତ ନୁହଁ। ତେଣୁକରି ସ୍ୱରଧ୍ୱନି ଯଦି ସହିତ ନଥାଏ ତାପରେ ଅଘୋଷ କୁହନ୍ତି। ସ୍ୱରଧ୍ୱନି ସହିତ ରହିଥିଲେ ତାକୁ ସଘୋଷ କୁହନ୍ତି। ବୁଝିହେଲା? ସେମିତି ବର୍ଗ ବ୍ୟଞ୍ଜନର କ'ଣ ହେଲା? ଦେଖ, ଅଘୋଷରେ କ'ଣ ଯିବ? ଦେଖ, ଅଳ୍ପ ପ୍ରାଣରେ କ'ଣ ଗଲା ନା, ଏଇଟା ହେଉଛି ଅଳ୍ପ ପ୍ରାଣ ମହାପ୍ରାଣର ଏଇଟା ଟିକେ ମାନେ ଟିକେ ଅପୋଜିଟ୍ଟା। ଅପୋଜିଟ୍ କହିଲେ ବିପରୀତ। କେଉଁଟା ନା ଦେଖ, ପ୍ରଥମ ବର୍ଗର ପ୍ରଥମ ଦ୍ୱିତୀୟ ବର୍ଣ୍ଣ ଗଲା, ତାର କ'ଣ ଯାଇଥିଲା? ଅଳ୍ପ ପ୍ରାଣରେ କ'ଣ ଯାଇଥିଲା? ପ୍ରଥମ, ତୃତୀୟ, ପଞ୍ଚମ। ଏଠି କିନ୍ତୁ ପୁଣି ବ୍ୟଞ୍ଜନକୁ ବିଭକ୍ତ କରିଛି ଅଘୋଷ ସଘୋଷ। ଅଘୋଷରେ କିଏ ଯାଇଛି ନା ହେଉଛି ଅଘୋଷରେ ଯାଇଛି ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ ଯାଇଛି, ତା ସହିତ ତିନିଟା ଯାକ ସ ହ ବି ଯାଇଛି। ମନେ ରଖିଛ, ତିନିଟା ଯାକ ସ ହ ଯାଇଛି ଅଘୋଷ। ବୁଝିଲ? ତାପରେ ହେଉଛି ସଘୋଷରେ କହିଲେ କ'ଣ ହେଲା? ଆଉ କ'ଣ ଗଲା? ପ୍ରଥମ ଦ୍ୱିତୀୟ ଗଲା, ତାପରେ ତୃତୀୟ ଚତୁର୍ଥ ପଞ୍ଚମ ଗଲା। କ'ଣ ସଘୋଷରେ ତୃତୀୟ ଚତୁର୍ଥ ପଞ୍ଚମ। ତାପରେ ରହିଲା ଜ ର ଳ ୱ, ଯେଉଁଟାକି କେଉଁଥିରେ ଲଗେଇଥିଲ? ଅଳ୍ପ ପ୍ରାଣରେ ରଖିଥିଲ। ଅଳ୍ପ ପ୍ରାଣଟା ଏଇଠି ହେଇଗଲା କ'ଣ ମିଶିକି ରହୁଛି। ଅଳ୍ପ ପ୍ରାଣଟା ଏଇଠି ହେଇଗଲା। ଅଳ୍ପ ପ୍ରାଣରେ ଯେଉଁଟା ଲାଷ୍ଟକୁ ରହିଥିଲା ଜ ର ଳ ୱ, ଏଇଟା ହେଇଗଲା ସଘୋଷ। ତାପରେ ଯେଉଁ ମହାପ୍ରାଣରେ ରହିଥିଲା ତିନିଟା ଯାକ ସ ହ ରହିଥିଲା, ସେଇଟା ହେଇଗଲା ଅଘୋଷ। ତାପରେ ସେପଟେ ରହିଥିଲା ଅଳ୍ପ ପ୍ରାଣରେ ପ୍ରଥମ ତୃତୀୟ ପଞ୍ଚମ, ମହାପ୍ରାଣରେ ରହିଥିଲା ଦ୍ୱିତୀୟ ଚତୁର୍ଥ। ଆ ଦେହରେ ରହିଲା ଅଘୋଷରେ ରହିଲା ପ୍ରଥମ ଦ୍ୱିତୀୟ, ସଘୋଷରେ ରହିଲା ତୃତୀୟ ଚତୁର୍ଥ ପଞ୍ଚମ। ବୁଝିହେଲା? ଏଇଟା ତୁମକୁ ବି କନଫ୍ୟୁଜନ୍ ଲାଗିଥିବ, କନଫ୍ୟୁଜନ୍ କିଛି ନାହିଁ, ଏଇଟାକୁ ମନେ ରଖିଦେବ। ମୁଁ ଟ୍ରିକ୍ ବତେଇଦେଲି, ସେଇ ହିସାବରେ ମନେ ରଖିବ। ତାପରେ ନେକ୍ସଟ ଦେଖ, ଆଉ କିଛି ନାହିଁ, ଏଇଟା ହେଉଛି ବିଭକ୍ତକରଣ ସରିଗଲା। କେବଳ ଏଇଟାର ଗୋଟିଏ ହେଉଛି କିଛି ନିୟମ ଅଛି, ସେ ନିୟମଟାକୁ ପଢ଼ିବା, ଯେଉଁଟାକି ବେଶୀ ଦରକାର ନାହିଁ। ଦେଖ, ଡ ଆଉ ଢ ଦୁଇଟା ବର୍ଣ୍ଣାନେ ତା ଦେହରେ ଗୋଟିଏ ଥର ବିନ୍ଦୁ ଦିଆ ହୁଏ, ବେଳେବେଳେ ବିନ୍ଦୁ ଦିଆ ହୁଏନି। ବୁଝିଲ? କେତେବେଳେ ବିନ୍ଦୁ ଦିଆ ହୁଏ ଆଉ କେତେବେଳେ ଦିଆ ହୁଏନି, ସେଇ କଥାଟା କହିଲା। ଦେଖ କ'ଣ କହିଲା, ଡ ଢ ହୋଇଥିଲେ, ଡ ଢ ଯେଉଁ ବିନ୍ଦୁ ନଥିବା ଡ ଢ ଯଦି ଶବ୍ଦର ପ୍ରଥମ ଅକ୍ଷର ହୋଇଥାଏ। ଦେଖ, ବିନ୍ଦୁ ଦେବା ଡ ଢ ଏବଂ ସାଧାରଣ ଡ ଢ, ସେ ଦୁଇଟାର ଉଚ୍ଚାରଣ ଅଲଗା ଅଲଗା। ଦେଖ, ଯଦି ସେଗୁଡ଼ାକ ସବୁ ଛାଡ଼ିଦିଅ, କିଛି ଦରକାର ନାହିଁ। ଯଦି ପ୍ରଥମ ଅକ୍ଷରରେ ଡ ଢ ଥିବ ତାହେଲେ ବିନ୍ଦୁ ଦିଆହେବ ନାହିଁ। ଯଦି ଦେଖ, ଡବା ପ୍ରଥମ ଅକ୍ଷର ଡ, ତେଣୁକରି ବିନ୍ଦୁ ଦିଆହେଲାନି। ଡାହାଣ, ଡାହାଣ, ତେଣୁକରି ବିନ୍ଦୁ ଦିଆହେଲାନି। ଡମରୁ, ତେଣୁକରି ବିନ୍ଦୁ ଦିଆହେଲାନି। ପ୍ରଥମ ଅକ୍ଷରରେ ବିନ୍ଦୁ ଦିଆ ହୁଏନି, ଦ୍ୱିତୀୟ ଅକ୍ଷରରେ ବିନ୍ଦୁ ଦିଆ ହୁଏ। କାହିଁ ଏ ବିନ୍ଦୁ ନା ଯଦି ପଚାରିବେ, ଯଦି ପଚରା ହେବ କାହିଁ ଏ ବିନ୍ଦୁ ଦିଆହେଉଛି, କାହିଁ ନ ଦିଆହେଉଛି, ନା କେବଳ ଉଚ୍ଚାରଣରେ ପାର୍ଥକ୍ୟ ଥିବାରୁ ବିନ୍ଦୁ ଦିଆହେଉଛି, ବିନ୍ଦୁ ଦିଆହେଉନି। କେବଳ ଉଚ୍ଚାରଣରେ ପାର୍ଥକ୍ୟ ଥିବାରୁ ବିନ୍ଦୁ ଦିଆହେଉଛି, ବିନ୍ଦୁ ଦିଆହେଉନି। ବୁଝିହେଲା? ଦେଖ, ଏଇଟା ହେଉଛି ଯେଉଁ ବିନ୍ଦୁ ଦିଆ ହୁଏ ତାକୁ ଅର୍ଦ୍ଧବିନ୍ଦୁ କୁହନ୍ତି, ଯେଉଁଟାକି କ'ଣ ତାର ଉଚ୍ଚାରଣ ପାର୍ଥକ୍ୟ, କିନ୍ତୁ ଅର୍ଥଗତ କୌଣସି ପରିବର୍ତ୍ତନ ଘଟେ ନାହିଁ, କେବଳ ଉଚ୍ଚାରଣ। ଯଦି ପଚାରିବେ ଡ ଢରେ କାହିଁ ବିନ୍ଦୁ ଦିଆ ହୁଏ, ନା ଡ ଢ ଯେତେବେଳେ ଆରମ୍ଭରେ ବସେ ସେତେବେଳେ ବିନ୍ଦୁ ଦିଆ ହୁଏ ନାହିଁ, ମଝିରେ କିମ୍ବା ଶେଷରେ ବସିଲେ ବିନ୍ଦୁ ଦିଆ ହୁଏ। ଗୋଟିଏ କଥା, ଉଚ୍ଚାରଣରେ ପାର୍ଥକ୍ୟ ଯୋଗୁଁ ବିନ୍ଦୁ ଦିଆ ହୁଏ, ଅର୍ଥଗତ କୌଣସି ପାର୍ଥକ୍ୟ ନାହିଁ, ଏତିକି ବୁଝିହେଲା? ତାପରେ ନେକ୍ସଟ ଦେଖ, ଚ, ଚ ତଳେ କେହି କେହି ବିନ୍ଦୁ ଦିଆ ହୁଏ, ଚ ତଳେ ବିନ୍ଦୁ ଦେବା ଭୁଲ। ଏ ଧାଡ଼ିଟା ସେଇ କଥା କହିଲା, ଚ ତଳେ ବିନ୍ଦୁ ଦିଆ ହୁଏନି। ଏଇଟାକୁ ଅର୍ଦ୍ଧ ବିନ୍ଦୁ, ଯେଉଁ ବିନ୍ଦୁଟା ତଳେ ଦିଆ ହୁଏ ଅର୍ଦ୍ଧ ବିନ୍ଦୁ କୁହନ୍ତି, ଯେଉଁଟାକି ଚରେ ନଥାଏ। ବୁଝିହେଲା? ତାପରେ ଆଉ ଦେଖିବ, ଇଏ ତିନିଟା ପଏଣ୍ଟର କୌଣସି ମୂଲ୍ୟ ନାହିଁ, ଦେଇଛି କିନ୍ତୁ କୌଣସି ମୂଲ୍ୟ ନାହିଁ। ଏଟାକୁ ପଢ଼ିଦେବ, ମୁଁ ଧୀରେ ଧୀରେ ଚଲାଉଛି, ଭିଡ଼ିଓଟାକୁ ଷ୍ଟପ୍ କରି ପଢ଼ିଦେବ। ଯଦି ଆ ଦେହରୁ କ'ଣ ପାଇଲ ମୋତେ କହିବ। ଦେଖ, ଏଇଠି କହିଲା, ପୁଣି କହିଲା ଅନୁନାସିକା ମୁଖ ଗୌର ନାସିକା ବର୍ଣ୍ଣ କିଏ ନା ପ୍ରତ୍ୟେକ ବର୍ଗର ପଞ୍ଚବର୍ଣ୍ଣ ସହିତ ଅନୁସାର ଏବଂ ଚନ୍ଦ୍ରବିନ୍ଦୁ। ଯଦି ଦେଖ, ଆମର ଣ ଯେଉଁ ରହିଲା, ଓଡ଼ିଆ ଭାଷାରେ ଣ ରହିଲା, ସେଇଟା ନ ବୋଲି ଉଚ୍ଚାରଣ ହୁଏ। ଏଇ ନଟା ଣତ୍ୱବିଧି ନିୟମ ଅନୁସାରେ ଣ ହୋଇଥାଏ। ମୁଁ ଏଇଟା ଣତ୍ୱବିଧି ସତ୍ୱବିଧି ବଢ଼ିଆ କ୍ଲାସ୍ କରିଛି, ସେଇଟାକୁ ଯାଇକି ଦେଖିଦେବ। ମୋ କ୍ଲାସ୍ ଯେଉଁଠି ଅଛି ସେଇଟା ଦେଖିଦେବ। ବୁଝିହେଲା? ଦେଖ, ନ ମ, ନ ମ, ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ନ ଆଉ ମ ଭିତରେ ଯଦି ନ ମ, ଆମେ ଜାଣିଲେ ନ ମ ହେଉଛି ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଗ। ଏଇଟା ହେଉଛି ତ ବର୍ଗର ପଞ୍ଚମ ବର୍ଗ ନଟା, ମଟା ହେଉଛି ପ ବର୍ଗର ପଞ୍ଚମ ବର୍ଗ। ଏ ଦୁଇଟା ଅନୁନାସିକା। କିନ୍ତୁ ଯେତେବେଳେ ଶବ୍ଦର ପ୍ରଥମରେ ରହିଲା, ସେଇଟା ଅନୁନାସିକା ନୁହେଁ। ଯଥା ଦେଖ, ମୁଁ କହୁଛି ନକ, ନଖ। ଦେଖ ନଖ, ଏଇଟା ନଟା ଅନୁନାସିକା। ଯଦି ପଚାରିବ ନ ଆଉ ମ ଅନୁନାସିକା ନା ନୁହେଁ? ଅନୁନାସିକା। ଯଦି କହିବ ନଖରେ ଅନୁନାସିକା କି ନୁହେଁ? ଯଦି ପ୍ରଥମ ବର୍ଗ, ଯଦି ପ୍ରଥମ ବର୍ଣ୍ଣ ନ ଆଉ ମ ହେଇଥିବ, ସେଇଟା ଅନୁନାସିକା ହେଇପାରିବ ନାହିଁ। ଏଇଠି ଦେଖ, ଏଇଠି ଖୁସିରେ ଲେଖିଲା ନ। ଦେଖ, ଶବ୍ଦର ଆଦ୍ୟରେ ରହିଲେ ଅନୁନାସିକା ହୋଇନଥାଏ। ନ ଆଉ ମ ଶବ୍ଦର ଆଦ୍ୟରେ ରହିଲେ ଅନୁନାସିକା ହୋଇନଥାଏ, ଆଉ ଯେଉଁଠି ରହିବ ଅନୁନାସିକା। ଯେମିତି ଗୋଟେ ଉଦାହରଣରୁ ସବୁ ବୁଝିପାରିବ। ନୟନ, ଦେଖ, ନ ୟ ନ, ନଟା ଏଇଠି ଅନୁନାସିକା ନା ନାହିଁ? ନା, ଅନୁନାସିକା ନୁହେଁ, କାହିଁକିନା ଶବ୍ଦର ଆରମ୍ଭରେ ରହିଲା। କହିବ ଏ ନଟା ଅନୁନାସିକା କି ନୁହେଁ? ଅନୁନାସିକା, କାହିଁକିନା ଶବ୍ଦର ଶେଷରେ ରହିଲା। ଆରମ୍ଭରେ ଯେଉଁ ନଟା ରହିବ ସେଇଟା ଅନୁନାସିକା ନୁହେଁ। କିନ୍ତୁ ଯଦି ପଚରା ହେବ ନଟା ଅନୁନାସିକା କି ନୁହେଁ, ନ ଆଉ ମ, ନା ଅନୁନାସିକା। ଯଦି ଆରମ୍ଭରେ ରହିଲା ସେଇଟା ଅନୁନାସିକା ନୁହଁ, ଆଉ ସବୁବେଳେ ସେଇଟା ଅନୁନାସିକା। ବୁଝିହେଲା? ଏଇ ଥିଲା ଆଜିର ତମ ଭିଡ଼ିଓ। ଗୋଟେ ପର୍ଟିକୁଲାର ଆଗ କ'ଣ କର ନା ନିଜସ୍ୱ ରୁଟିନ୍ କର। ରୁଟିନ୍ ଅନୁସାରେ ଡିସିପ୍ଲିନ୍ ହେଇଯିବ। ରୁଟିନ୍ କଲେ କ'ଣ ହେବ ନା ହେଉଛି ଧରାଯାଉ 5 ଘଣ୍ଟା ଆଜି ରୁଟିନ୍ ଲେଖିଛ, 5 ଘଣ୍ଟା ପଢ଼ିପାରିଲନି, ତାହେଲେ ମନକୁ ଗିଲ୍ଟି ଫିଲ୍ ହେବ, ମୁଁ ପଢ଼ିପାରିଲିନି, ଏମିତି ଗୋଟେ ଚିନ୍ତାଧାରା ଆସିବ। କିନ୍ତୁ ସେଇଟା ହେଉଛି ପଡ଼ିଆ ଚିନ୍ତାଧାରା। ପଡ଼ିଆ ମାନେ ତୁମେ ପଡ଼ିଗଲ, କିନ୍ତୁ ସେଇଠୁ ଉଠିକି ଦୌଡ଼ିବ। ଆଜି ନହେଲା କାଲି ହେବ। ଆଜି 5 ଘଣ୍ଟା ହେଲା ନାହିଁ, କାଲି 6 ଘଣ୍ଟା ହେବ, ନିଶ୍ଚିତ ହେବ। ଚେଷ୍ଟା କଲେ ନିଶ୍ଚିତ ହେବ। ବୁଝିହେଲା? ମନୁଷ୍ୟ ଗୋଟେ ପ୍ରାଣୀ ଯିଏ ସବୁ ଚାହିଁଲେ ଚେଷ୍ଟା କଲେ ହୋଇପାରିବ। ବୁଝିହେଲା? ସେଇ ହିସାବରେ ପାଠ ପଢ଼ିବ। ମୁଁ ଏପଟେ ଦେଖାଉଛି, ଆଉ କିଛି ନାହିଁ ଏଥିରେ, ଦେଖିଦେବ। ମୁଁ ଧୀରେ ଧୀରେ ଚଲେଇ ଦେଉଛି। ଆଉ ଗୋଟିଏ ପୃଷ୍ଠା ଅଛି, ଆ ଦେହରେ କିଛି ନାହିଁ। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ କିଛି ଆ ଦେହରେ ମାନେ ଗୋଟେ ପଏଣ୍ଟ ଯେଉଁଟାକି ଆମ ପରୀକ୍ଷାରେ ଆସିବ ସେମିତିଆ ନାହିଁ। କେବଳ ଯେଉଁ ଓଡ଼ିଆ ପୁରୁଣା ପୁରାତନ ଓଡ଼ିଆରେ କେମିତି ୟୁଜ୍ ହୋଇଥାଏ, ଯେମିତି ହଂସ ଲେଖିଲା, ଏଇଠି ଲେଖିଲା ହଂସ, ହ ଅନୁସାରେ ଅନୁସାରେଟା ଏମିତି ୟୁଜ୍ କରାଯାଇଥାଏ। ଏଇଠି କୌଣସି ବିନ୍ଦୁ ମାନେ ହେଉଛି ଆମର କୌଣସି ଆବଶ୍ୟକ କଥା ନାହିଁ। ହଉ, ରହୁଛି, ନମସ୍କାର। ଭଲସେ ମନ ଦେଇ ପଢ଼ିବ। ଯେଉଁଠି କନଫ୍ୟୁଜନ୍ ଲାଗିଲା ଏ ଭିଡ଼ିଓଟାକୁ ଷ୍ଟପ୍ କରିବ, ଦେଖିବ। ମୁଁ ସବୁବେଳେ ଠିକ୍ କଥା କହିଛି। ଯେଉଁଠି ମିଷ୍ଟେକ୍ ହେଇଯାଇଥିବ, ପାଟି କେଉଁଠି ପଶି ଯାଇଥିବ, ତାକୁ ରେକ୍ଟିଫାଇ କରିଦେବ। ବୁଝିହେଲା? ଓକେ।